ଷ୍ଟୁଡେଣ୍ଟସ୍, ଆମେ ଏଲିମେଣ୍ଟ ବହିର ମ୍ୟାଟ୍ରିକ୍ସ ଏକ୍ସରସାଇଜ କରୁଛେ, finding inverse of matrix. Now ଆମେ this two question କରିବା। 11 bit 2, find inverse of this matrix. 11 bit 3, find inverse of this matrix using elementary row or column operations. ହେଲେ ଆମେ ରୋ ଅପରେସନ୍ସ କରୁଛେ, ତ ଏଭଳିଆ କୋଶ୍ଚିନ୍ କରିବା ପାଇଁ ମୁଁ ସବୁ ଷ୍ଟେପ୍ 1, 2, 3 ଦେଇଛି। ତ ସେଇ ପ୍ରୋସେସରେ ଷ୍ଟାର୍ଟ କରିବା ଆଣ୍ଡ ଯାହା ସବୁ ଟେକ୍ନିକ୍ସ କହିଛି ସେ ସବୁ ଟେକ୍ନିକ୍ସ ୟୁଜ୍ କରିବା। ଏଗେନ୍ ଟେକ୍ନିକ୍ସ ଗୁଡ଼ା କହି କହି ଯିବି। ଷ୍ଟୁଡେଣ୍ଟସ୍, ପାଞ୍ଚଟା କି ଚାରିଟା କୋଶ୍ଚିନ୍ ମୁଁ ୱାର୍କଆଉଟ୍ କରିବି ଟେକ୍ନିକ୍ସ ଗୁଡ଼ା ବୁଝେଇ ବୁଝେଇ। ବାକି ଗୁଡ଼ାକ ନିଶ୍ଚିତ ଭାବେ ତୁମେ ନିଜେ କରିବ, ଅଦରୱାଇଜ୍ ଫେଲ୍ ହେଇଯିବ। ଓକେ ନା? ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି, ଆ ପୂର୍ବରୁ ଗୋଟେ କୋଶ୍ଚିନ୍ରେ ମୁଁ ସବୁ ଟେକ୍ନିକ୍ସ ବୁଝେଇଲି। ସୋ ଏଇଠୁ ଭିଡ଼ିଓ ଆଗକୁ ଯିବା ପୂର୍ବରୁ ପଜ୍ କର ଆଉ ନିଜେ ଦୁଇଟା ଯାକ ଟ୍ରାଏ କର। ଯେଉଁ ଟେକ୍ନିକ୍ସ ପ୍ରିଭିୟସ୍ କୋଶ୍ଚିନ୍ସରେ ସବୁ ବୁଝେଇଲି, ସେଇ ଟେକ୍ନିକ୍ସ ୟୁଜ୍ କରିକିରି ନିଜେ ଟ୍ରାଏ କର। ସଫିସିଏଣ୍ଟ ଟାଇମ୍ ଦେଇକିରି ଟ୍ରାଏ କର, ଶେଷ ପର୍ଯ୍ୟନ୍ତ ଟ୍ରାଏ କର, ଯେତେ ପାରିବ ସେତେ ଟ୍ରାଏ କର। ପ୍ରିଭିୟସ୍ ସଲ୍ୟୁସନଟାକୁ ବାରମ୍ବାର ଦେଖ ଆଣ୍ଡ ଆକୁ ଟ୍ରାଏ କର। ଭିଡ଼ିଓକୁ ପଜ୍ କରିକିରି ଟ୍ରାଏ କରିସାରିବା ପରେ ସଲ୍ୟୁସନ ଦେଖିବାକୁ ଯିବ। ଓକେ ପିଲାମାନେ, ନିଜେ ଟ୍ରାଏ ନ କରିକିରି ଯଦି ଖାଲି ସଲ୍ୟୁସନ୍ ଦେଖିଦେବ, ଆମେ କରିଦେବୁ, ତମେ ଖାଲି ୱାଚ୍ କରିଦେବ, ତାହେଲେ ତମର ସେଲ୍ଫ ଆବିଲିଟି କାପାସିଟି ଡେଭଲପ୍ ହେବନି। ସୋ କ'ଣ କରିବ? ଆ ପୂର୍ବରୁ ମୁଁ ଏମିତିକା କୋଶ୍ଚିନ୍କୁ ୱାର୍କଆଉଟ୍ କଲି, ତାକୁ ବାରମ୍ବାର ଦେଖ ଆଣ୍ଡ ସେଇଠି ଯେଉଁ ସବୁ ଟେକ୍ନିକ୍ସ ଦେଇଛି ସେଇ ସବୁ ଟେକ୍ନିକ୍ସ ୟୁଜ୍ କରିକିରି ଆକୁ କରିବା ପାଇଁ ଚେଷ୍ଟା କର। ଦେନ୍ ସଲ୍ୟୁସନ୍ ଆଗକୁ ନେବ। ଓକେ, ସୋ କ'ଣ କହିଥିଲି ନା, let this is A matrix. Let matrix A is equal to 2 5 1 3. So ଯେହେତୁ ରୋ ଅପରେସନ୍ସ କରିବା, ଆମେ ୟୁଜ୍ କରିବା A is equal to IA and କହିଥିଲି LHS ର A ଜାଗାରେ ଭ୍ୟାଲ୍ୟୁ ପୁଟ୍ କରିବା, is equal to RHS ର I ଜାଗାରେ ୟୁନିଟ୍ ମ୍ୟାଟ୍ରିକ୍ସ ପୁଟ୍ କରିବା। Second order matrix ଦେଇଛି ମାନେ second order unit matrix use କରିବା। ଏଠି ଯଦି ଥାର୍ଡ ଅର୍ଡର ମ୍ୟାଟ୍ରିକ୍ସ ଦେଇଥାନ୍ତା, third order unit matrix use କରିଥାନ୍ତା। ଆଣ୍ଡ this ଏ କୁ ଏ ଲେଖିବା, ଆର ଭ୍ୟାଲ୍ୟୁ ପୁଟ୍ କରିବା ନାହିଁ। ଏତିକି ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବି ବୁଝେଇଛି। ଦେନ୍ ଆମର ଟେକ୍ନିକ୍ କ'ଣ? ଦେନ୍ ଆମର ଟେକ୍ନିକ୍ସ ହେଉଛି LHS ର this ମ୍ୟାଟ୍ରିକ୍ସକୁ ଅପରେସନ୍ସର ହେଲ୍ପରେ ୟୁନିଟ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବା ଆଣ୍ଡ ଏଇଠି ଯୋଉ ଯୋଉ ଅପରେସନ୍ସ କରିବା, ଆକୁ ବି ସେଇ ସେଇ ଅପରେସନ୍ସ କରିକି ଆଗକୁ ଆଗକୁ ନେବା। This ଏ କୁ ଅନଡିଷ୍ଟର୍ବ ରଖିବା। ଇଏ ହେଉଛି ଟେକ୍ନିକ୍ସ, ପ୍ରିଭିୟସ୍ କ୍ୱେଶ୍ଚିନ୍ରେ ବୁଝେଇଛି। ସେଇ ଟେକ୍ନିକ୍ସ ଆପ୍ଲାଏ କରିବା। ଦେନ୍ ଆକୁ ୟୁନିଟ୍ ମ୍ୟାଟ୍ରିକ୍ସକୁ କନଭର୍ଟ କରିବା। ଆକୁ ୟୁନିଟ୍ ମ୍ୟାଟ୍ରିକ୍ସକୁ କନଭର୍ଟ କଲାବେଳେ ଟେକ୍ନିକ୍ସ କ'ଣ? ଟେକ୍ନିକ୍ସ ହେଉଛି ଏ ଗୁଡ଼ାକ ସବୁ ଜିରୋ କରିବା ପାଇଁ ଚେଷ୍ଟା କରିବା। ଓକେ, ସୋ ଏଇଠି ୱାନ୍ ଅଛି, ଆକୁ ଟୁ ସହିତ ଅପରେସନ୍ କରିକିରି ଆକୁ ଜିରୋ କରିବା। ତ କେମିତି କରିପାରିବା ନା, row two minus half row one ଯଦି କରିବି, ଏଟା ଜିରୋ ହବ। ଓକେ, ସୋ ଏଠି କ'ଣ ଅପରେସନଟା କଲି? Row two arrow mark row two minus row one by two. Okay, ବୁଝିପାରୁଛ ନା ପିଲାମାନେ? ସୋ ଏମିତି କଲେ କ'ଣ ପାଇଲି ନା, one minus two by two ମାନେ ୱାନ୍ ହେଇକି ଏଟା ଜିରୋ ହେଲା। ସୋ ଫାର୍ଷ୍ଟ ରୋ ଯେମିତି ସେମିତି ରହିଲା, ଟୁ ଫାଇଭ୍। ସେକେଣ୍ଡ ରୋରେ row two minus row one by two, one minus two by two ମାନେ ୱାନ୍ ମାଇନସ୍ ୱାନ୍ ଜିରୋ ହେଲା। ଏଟା three minus five by two ହେବ। Three minus five by two ମାନେ କେତେ ଆସୁଛି? ହାଫ୍ ଆସୁଛି। ସିକ୍ସ ମାଇନସ୍ ଫାଇଭ୍, ହାଫ୍ ଆସିଲା। Is equal to LHS ରେ ଯେଉଁ ଅପରେସନ୍ କଲେ, RHS ରେ ବି ସେଇ ଅପରେସନ୍ କରିବା। ଫାର୍ଷ୍ଟ ରୋ ଯେମିତି ସେମିତି ରହିଲା, 1 0. Second row, row two minus row one by two, zero minus one by two, so minus half. This is 1 minus row 2, 1 minus 0 by 2, 1 into a କୁ ଅନଡିଷ୍ଟର୍ବ ରଖିବି। ଫାର୍ଷ୍ଟ ଏଇଟା ଜିରୋ ହେଲା। ନାଉ ମୁଁ ଟ୍ରାଏ କରିବି, ଆକୁ ଜିରୋ କରିବା ପାଇଁ ଟ୍ରାଏ କରିବି। ଆକୁ ଜିରୋ କରିବା ପାଇଁ ଅପରେସନ୍ କାହା ସହିତ କରିବି? ହାଫ୍ ସହିତ କରିବି। ସୋ ଫାଇଭକୁ ହାଫ୍ ସହିତ କେମିତିକା ଅପରେସନ୍ କଲେ ଫାଇଭ୍ ଜିରୋ ହବ?
ସେଇଟା ଜାଣିବା ପାଇଁ ପ୍ରିଭିୟସ୍ କ୍ୱେଶ୍ଚନରେ କ'ଣ ଟ୍ରିକ୍ ଦେଇଛି? କହିଛି ଯେ 5 plus alpha into half is equal to 0 ନେଇକିରି ଆଲଫାର ଭ୍ୟାଲ୍ୟୁ ବାହାର କର। ଅପରେସନଟା ହେଉଛି ଆଲଫା। 5କୁ ହାଫ୍ ସହିତ ଅପରେସନ କରିବି, 0 ପାଇବି। ଅପରେସନ ଯଦି ଆଲଫା ନେଲି, 5 plus alpha half is equal to 0 ହେବ। This implies କ'ଣ ପାଇଲି? Alpha by 2 is equal to minus 5 ପାଇଲି। So alpha is equal to minus 10 ପାଇଲି। ସୋ ଅପରେସନଟା ମାଇନସ୍ 10 ହେଲା। ନାଉ 5 ମାନେ କ'ଣ ଅଛି? ରୋ 1 ଅଛି। ସୋ ରୋ 1 ପ୍ଲସ୍ ଆଲଫା ହେଲା ମାଇନସ୍ 10 ଇଣ୍ଟୁ ହାଫ୍ କୋଉଠି ଅଛି? ରୋ 2ରେ ଅଛି। ସୋ ଅପରେସନଟା କ'ଣ ହେଲା? ଅପରେସନଟା ହେଇଗଲା R1 arrow mark R1 minus 10 R2. So R1 minus 10 R2 ହେଲେ 2 minus 10 0 ମାନେ 2, 5 minus 10 into half ମାନେ 0, 0 half is equal to RHS ରେ ବି ସେ ଅପରେସନଟା କରିବାକୁ ପଡ଼ିବ। R1 arrow mark R1 minus 10 R2. So ଏଟା କ'ଣ ହବ? 1 minus half into minus 10, minus 10 into minus half. ଦେଖ, ମୁଁ ପାଟିରେ ପାଟିରେ କରୁଛି, ତୁମେ ଯଦି ପାଟିରେ ପାଟିରେ କରିପାରୁନ, ରଫରେ କରିବ। Minus 10 into minus half ମାନେ ମୁଁ ପାଇବି plus 5, 1 minus of plus 5. Okay, so look at, ଯଦି ଡାଉଟ୍ ଲାଗୁଛି ଆମେ ଭଲରେ କରିବା। ତ R1 minus 10 R2, R1 ମାନେ 1 minus 10 into R2 ମାନେ ମାଇନସ୍ ହାଫ୍, ସେଟା ପ୍ଲସ୍ 5 ହେଲା। 1 plus 5 is equal to 6 ହେଲା। ସୋ 1 ଜାଗାରେ ଲେଖିଲି 6, because 1 minus 10 into minus half is equal to plus 5 is equal to 6. This is the operations. Okay, then ଏଟା କ'ଣ ହବ? 0 minus 10 R2, 0 minus 10 ମାନେ minus 10, ଏଟା minus half 1, ଏଟା into A. Look at ପିଲାମାନେ, ଏଇ ଯୋଉ ସିଷ୍ଟମଟା ମୁଁ ବୁଝଉଛି, ଆଲଫା ନେଇକିରି ଅପରେସନଟା ଫାଇଣ୍ଡ କରିବା, ଏଇଟା ତୁମେମାନେ କୌଣସି ବୁକ୍ରେ ଏମିତି ଦେଖିବ ନାହିଁ। ଓକେ, କୋଶ୍ଚିନ୍ ଗୁଡ଼ାକ ବହୁତ ଥର ୱାର୍କ କରି କରି ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି କଲେ ଇଜି ହେବ ଭାବି ଭାବିକି ମୁଁ ନିଜେ ବାହାର କରିଛି। ଏଇଟା ତୁମେ କୌଣସି ବି ବୁକ୍ରେ ଦେଖିପାରିବ ନାହିଁ। I challenge, ଯଦି ଏମିତିକା ମେଥଡ଼ ତୁମେ କୌଣସି ବି ବୁକ୍ରେ ଦେଖିଛ, ତାହେଲେ ମୋ ପାଖକୁ ନେଇକି ଆସ ବା ମୋ ଫୋନ୍ ନମ୍ବରରେ, ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କର। This method is very easy, ନିଜେ ଜାଣିପାରୁଛ, ଆଣ୍ଡ କୌଣସି ବି ବୁକ୍ରେ ଆକୁ ଦେଖିବନି। ମୋର ଇନଭେନସନ୍ ଏଇଟା। ନିଜେ ମୁଁ କୋଶ୍ଚିନ୍ ଗୁଡ଼ାକ ୱାର୍କଆଉଟ୍ କରି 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 କେମିତି କଲେ ପିଲାମାନଙ୍କୁ ଇଜି ହେବ ବାହାର କରିକିରି ନିଜେ ଫାଇଣ୍ଡ କରିଛି। ଓକେ, ସୋ ନାଉ ଏଇ ରଫ୍ ଗୁଡ଼ାକ ସବୁ ଆମେ ଲିଭେଇଦେବା। ସିଚୁଏସନ୍ ଏଇଠି ଆସିକି ପହଞ୍ଚିଲା। ଓକେ, ଏଇ ସିଚୁଏସନ୍ରେ ଆଉ କ'ଣ କାମ ରହିଲା? ନାଉ ଦିସ୍ କୁ ୱାନ୍ କରିବାକୁ ପଡ଼ିବ, ଦିସ୍ କୁ ୱାନ୍ କରିବାକୁ ପଡ଼ିବ, ସୋ that LHS ଟା ୟୁନିଟ୍ ମ୍ୟାଟ୍ରିକ୍ସ ହବ। ସୋ ଏଟା କେମିତି ୱାନ୍ ହବ? ସବୁ ଜିରୋ ଗୁଡ଼ାକ ଆସିଗଲା। ଫାର୍ଷ୍ଟ ଟାର୍ଗେଟ କହିଥିଲି ସବୁ ଜିରୋ, ତାପରେ ୱାନ୍ ପାଇବା ଭେରି ଇଜି। କେମିତି? ଆର୍ ୱାନ୍ଟାକୁ କରିବି R1 by 2। ଇଏ ବି ଗୋଟେ ଅପରେସନ୍ସ ଅଛି, ଅପରେସନ୍ ସେକେଣ୍ଡ ଅପରେସନ୍ ଯେଉଁ କହିଥିଲି, ଏସବୁ ଥାର୍ଡ ଅପରେସନରେ ଚାଲିଲା। ଓକେ, ତ R2 arrow mark ସେମିତି ଏଟା ହାଫ୍ ଅଛି, ୱାନ୍ କରିବି। ସୋ କ'ଣ କରିବି? R2 arrow mark 2 R2 କରିବି। ସୋ କ'ଣ ହେଲା ଦେଖ, ଆର୍ ୱାନ୍ଟା R1 by 2 ହେଲେ 2 ବାଇ 2 ହେଲେ ୱାନ୍ ହେଲା, ଜିରୋ ହେଲା। ଏଇଟା ଜିରୋ ଟୁ ମଲ୍ଟିପ୍ଲାଇ କଲି, ଜିରୋ ହେଲା, ହାଫ୍ ମୋର ୱାନ୍ ହେଲା। RHS ରେ ବି ସେଇ ଅପରେସନଟା କରିବି। R1 arrow mark R1 by 2, ତ 6 ବାଇ 2 ମାନେ 3, ମାଇନସ୍ 10 ବାଇ 2 ମାନେ ମାଇନସ୍ 5। ଦେନ୍ ଆକୁ ଟୁ ମଲ୍ଟିପ୍ଲାଇ କରିବି ଆର୍ ଟୁକୁ, ଟୁ ଇଣ୍ଟୁ ମାଇନସ୍ ହାଫ୍ ମାନେ minus 1, 2 into A. Now look at this, becomes a unit matrix. Okay, so ଲେଖିପାରିବି I is equal to this matrix 3 minus 5 minus 1 2 into A. So if I is equal to this into A ହେଲା, so A inverse is equal to this ହବ previous theory ଅନୁସାରେ 3 minus 5 minus 1 2. Okay, So this is the inverse matrix of A. So ବୁଝେଇଲି ଟେକ୍ନିକ୍ ସବୁ। ମେନ୍ ଥିଙ୍ଗ ହେଉଛି କାଲକୁଲେସନ୍ ଗୁଡ଼ାକ ଟିକେ ଚେକ୍ କରିଦେବା। ସୋ ଫାଇନାଲି ଆମେ ଟିକେ ଚେକ୍ କରିଦେବା। ଏଇ ମ୍ୟାଟ୍ରିକ୍ସ ନେଲି, ରୋ ଟୁଟାକୁ row two minus row one by two କଲି। ସୋ ରୋ ୱାନ୍ ଯେମିତି ସେମିତି ରଖିଦେଲି। ରୋ ଟୁଟାକୁ କ'ଣ କଲି? ୱାନ୍ ମାଇନସ୍ ଟୁ ମାନେ minus half into two, so minus one ହେଇକି ଜିରୋ ହେଲା। Three minus five by two, three minus five by two ମାନେ ହାଫ୍ ହେଲା। ସେମିତି ଏଇପଟେ ବି ୱାନ୍ ଜିରୋ କଲି, ଜିରୋ ମାଇନସ୍ ହାଫ୍ ମାନେ ମାଇନସ୍ ହାଫ୍ ହେଲା, ୱାନ୍ ମାଇନସ୍ ହାଫ୍ ଜିରୋ ମାନେ ୱାନ୍ ହେଲା। ଏଗେନ୍ ଏଠି କ'ଣ କଲି? Row one arrow mark row one minus 10 R 10 row two. So ଏଇଟା କେମିତି ଜାଣିଲି? ଆଲଫା ମେଥଡ଼ରେ ଜାଣିଲି। That is very important. Now row ୱାନ୍ଟାକୁ କ'ଣ କଲି? Two minus 10 zero two, five minus 10 into half ମାନେ five, five minus five zero. Then ଏଇଟା କ'ଣ ହେଲା? ଜିରୋ। ଏଟା ରୋ ଟୁ ଯେମିତି ସେମିତି ରହିଲା, ଜିରୋ ହାଫ୍। ସେମ୍ ଅପରେସନଟା ଏଠି ବି କଲି। କ'ଣ କଲି ନା one minus of minus half, minus 10 into minus half, minus 10 into minus half ମାନେ 5 ଆସିଲା। ତ 1 ପ୍ଲସ୍ 5 ମାନେ 6 ହେଲା। ଦେନ୍ 0 ମାଇନସ୍ 10 ତ ମାଇନସ୍ 10 ଆସିଲା ଆଣ୍ଡ ଇଏ ଯେମିତି ସେମିତି ରହିଲା। ଦେନ୍ ଏଠି କ'ଣ କଲି ନା ସବୁ ଜିରୋ ଜିରୋ ଆସିଗଲା, ଏଗୁଡ଼ାକ ୱାନ୍ କରିବା ଦରକାର। ସୋ ରୋ ୱାନ୍କୁ ବାଇ ଟୁ କଲେ ୱାନ୍ ହେବ, ରୋ ଟୁକୁ ଟୁ ମଲ୍ଟିପ୍ଲାଇ କଲେ ୱାନ୍ ହେବ। ତେଣୁ row one arrow mark row one by two କଲି and row two arrow mark two row two କଲି। ସୋ 1 0 0 1 ଆସିଗଲା କ୍ଲିୟରଲି। ଓକେ, ଦେନ୍ ଏଇପଟେ ବି ସେ ଅପରେସନଟା କଲି, ରୋ ୱାନ୍ ବାଇ ଟୁ କଲି, ଥ୍ରୀ ମାଇନସ୍ ଫାଇଭ୍ ହେଲା, ରୋ ଟୁ ଇଣ୍ଟୁ ଟୁ କଲି, ମାଇନସ୍ ୱାନ୍ ଟୁ ହେଲା। କ୍ଲିୟର ହେଇଗଲା। A inverse is equal to 3 minus 5 minus 1 2. Look at ପିଲାମାନେ, ଯେଉଁ ସବୁ କମନ୍ ନୋଟ୍ସ ମାର୍କେଟରେ ଆଭେଲେବୁଲ୍ ଅଛି, ତାର ଅପରେସନ୍ସ ମେଥଡ଼କୁ ମୋର ଅପରେସନ୍ସ ମେଥଡ଼ ପୁରା ଡିଫରେଣ୍ଟ ହେବ। କୌଣସି ନୋଟ୍ସ ଦେଖିକିରି ଆମେ ତୁମକୁ ପଢ଼ଉନୁ, ଆମେ ଗୋଟେ ମେଥଡ଼ ଆପ୍ଲାଇ କରୁଛୁ। ଇନଭର୍ସ ଫାଇଣ୍ଡ କରିବାର ଷ୍ଟେପ୍ସ କହିଛି, ଟେକ୍ନିକ୍ସ କହିଛି, ସେଇ ମେଥଡ଼ ଆପ୍ଲାଇ କରିକି କରୁଛୁ। ସୋ ଲେଖ ସେମିତି। ତାର ସଲ୍ୟୁସନ୍ ଦେଖିବା ପୂର୍ବରୁ ନିଶ୍ଚିତ ଭାବେ ତମେ ଟ୍ରାଏ କର, ମିନିଟିଏ 2 ମିନିଟ୍ ଟ୍ରାଏ କର, ଦେନ୍ ଯାଇକି ତମେ ମିନିଟିଏ ମିନିଟ୍ 2 ମିନିଟ୍ ନାହିଁ, ଭଲ ଭାବେ ଟ୍ରାଏ କର, ଦେନ୍ ସଲ୍ୟୁସନ୍ ଦେଖୁଥିବ। ଦୁଇଟା କୋଶ୍ଚିନ୍ ବୁଝେଇ ସାରିଲିଣି, same tricks and techniques apply କରିକିରି ଥାର୍ଡ କୋଶ୍ଚିନ୍ ଟ୍ରାଏ କର, ଦେନ୍ ସଲ୍ୟୁସନ୍ ଦେଖିବ। Okay students, I hope full try କରିସାରିଥିବ। ନାଉ ସଲ୍ୟୁସନ୍ କରୁଛି, ଦେଖ। Same process, let A is equal to 4 minus 2 3 1 and A is equal to IA. This implies LHS ର A ରେ ମ୍ୟାଟ୍ରିକ୍ସ ଲେଖିବା, I ଜାଗାରେ ୟୁନିଟ୍ ମ୍ୟାଟ୍ରିକ୍ସ ଲେଖିବା, RHS ର A କୁ ଯେମିତି ସେମିତି ରଖିବା। ନାଉ ଆକୁ ଅପରେସନ୍ସ କରିବା। ଆକୁ ଅପରେସନ୍ସ କରିକି ଆମେ ୟୁନିଟ୍ ମ୍ୟାଟ୍ରିକ୍ସ ପାଇବା ପାଇଁ ଚେଷ୍ଟା କରିବା। ସେମ୍ ଅପରେସନ୍ସ ଆକୁ କରିବା। ସୋ ଲୁକ୍ ଏଟ୍, ଆକୁ ଅପରେସନ୍ କରିକି ଫାର୍ଷ୍ଟ ଜିରୋ ଗୁଡ଼ାକ ପାଇବା। କହିଛି ୟୁନିଟ୍ ମ୍ୟାଟ୍ରିକ୍ସ କନଭର୍ଟ କଲାବେଳେ ଫାର୍ଷ୍ଟ ଜିରୋ ଗୁଡ଼ାକ ପାଇବା। ଜିରୋ ଗୁଡ଼ାକ ପାଇବା ପାଇଁ କେଉଁଠି ଅପରେସନଟା ଜାଣିପାରିଲେ ଡାଇରେକ୍ଟଲି ଭଲ କଥା, ନ ଜାଣିପାରିଲେ ଆଲଫା ଟେକ୍ନିକ୍ ୟୁଜ୍ କରିବା। ସୋ ଲୁକ୍ ଏଟ୍, ଏଠୁ ଯେତେବେଳେ ମୁଁ ୟାକୁ ଜିରୋ କରିବା ପାଇଁ ଚେଷ୍ଟା କରିବି, ତ ମୁଁ ଜାଣିପାରୁଛି minus two plus R double is equal to zero ହେବ। ସୋ କ'ଣ ଅପରେସନଟା ଆଇଡ଼ିଆ କଲି? R one arrow mark R one plus two R two. Okay, so 4 minus, sorry, R1 change ହେବ, R1 plus 2 R2, 4 plus 2 into 6 ମାନେ 10 ହେଲା, minus 2 plus 1 into ମାନେ 0 ହେଲା, R2 ଯେମିତି ସେମିତି ରହିଲା, is equal to RHS ପଟେ ବି ସେମ୍ ଅପରେସନଟା କରିବା, R1 plus 2 R2, 1 plus 2 0 1, 0 plus 2 1 2 and R2 ଯେମିତି ସେମିତି ରହିଲା। This A will remain undisturbed. Same steps, same techniques.
ତ ଏଇଟା ଜିରୋ ହେଇସାରିଲା ପରେ ଦେନ୍ କ'ଣ କରିବି? ଆକୁ ଜିରୋ କରିବାକୁ ଚେଷ୍ଟା କରିବି। ସୋ ଏଇ ଥ୍ରୀକୁ ଜିରୋ କରିବି, କାହା ସହିତ ଅପରେସନ୍ କରିବି? ୱାନ୍ ସହିତ କରିପାରିବି କି? ନୋ, କାରଣ ୱାନ୍ ସହିତ ଅପରେସନ୍ କଲେ କଲମ ଅପରେସନ୍ ହେଇଯିବ। ଆଗରୁ ମୁଁ କହିଛି, ଯଦି ଆମେ ବିଗିନ୍ କରିଦେଲେ ରୋ, ଏଣ୍ଡ ପର୍ଯ୍ୟନ୍ତ ରୋ ଅପରେସନ୍ କରିବା। ଯଦି ବିଗିନ୍ କରିଦେଲେ କଲମ, ଏଣ୍ଡ ପର୍ଯ୍ୟନ୍ତ କଲମ ଅପରେସନ୍ କରିବା। ସୋ କ'ଣ ହେଉଛି ନା ଥ୍ରୀକୁ ଆମେ 10 ସହିତ ହିଁ ଅପରେସନ୍ କରିବା। ଥ୍ରୀକୁ 10 ସହିତ ଅପରେସନ୍ କରିକିରି ଜିରୋ ପାଇବା। ଏଇଟା କେମିତି ବାହାର କରିବାକୁ କହିଛି ନା 3 plus alpha 10 is equal to 0. This implies alpha 10 is equal to minus 3. This implies alpha is equal to minus 3 by 10. Okay, so this is the technique. This is the operation. So 3 ମାନେ କ'ଣ ଅଛି ମୋର? Row 2 ଅଛି, ପ୍ଲସ୍ ଆଲଫା ମାନେ କ'ଣ ପାଇଲି? Minus 3 by 10 into 10 ମାନେ କୋଉଠି ଅଛି? Row 1. So ଅପରେସନଟା କ'ଣ ପାଇଲେ? R2 arrow mark R2 minus 3 by 10 R1. ଏଇ ଅପରେସନଟା ପାଇଲେ। ଏଇ ଅପରେସନଟା ଆମେ ଯଦି ଆପ୍ଲାଏ କରିବା, R2 arrow mark R2 minus 3 by 10 R1, ତାହେଲେ କ'ଣ ପାଉଛେ ଆମେ ଦେଖ। R1କୁ ଆମେ ଯେମିତି ସେମିତି ରଖିଲେ, 10 0। R2 କ'ଣ କଲେ? 3 minus, okay, 3 by 10 into 10. So 3 minus operation ହେଇକିରି 0 ହବ। ଏଇଟା ନିଶ୍ଚିତ ଭାବେ 0 ହବ, ଚେକ୍ କରିବା ଦରକାର ନାହିଁ, କାରଣ ଏଇଟା 0 କରିକି ମୁଁ ଆଲଫାଟା ବାହାର କରିଛି। ଏଇଟା ହିଁ 0 କରିକି ମୁଁ ଆଲଫାଟା ବାହାର କରିଛି ନା, ସୋ ଏଇଟା ନିଶ୍ଚିତ ଭାବେ 0 ହବ ନା। ଏଇଟା 1 ଅଛି, 1 minus 3 by 10 into 0 ମାନେ 1 ରହିଲା, is equal to ଏଇପଟେ ବି ସେଇ ଅପରେସନଟା କରିବା। R1 ଯେମିତି ସେମିତି ରହିଲା। R2ଟା କ'ଣ ହବ? R2ଟା ହେଉଛି R2 minus 3 by 10 R1, 0 minus 3 by 10 into 1. So 0 minus 3 by 10, that is minus 3 by 10. ଏଇଟା କ'ଣ ଆସିବ? 1 minus 3 by 10 into 2, that is equal to 1 minus 3 by 5, that is equal to 2 by 5. ଯୋଉଟା ଡାଇରେକ୍ଟ ନ ଜାଣିପାରିଲେ ତାକୁ ଟିକେ ରଫରେ ୱାର୍କଆଉଟ୍ କରିକି ବାହାର କରୁଥିବା। LHS ରେ ଯୋଉ ଅପରେସନ କରିବା, RHS ରେ ବି ସେଇ ଅପରେସନ କରି କରିକି ଯିବା। ଓକେ, ଦେନ୍ କ'ଣ ହଉଛି ଦେଖ। ଓକେ, ଦେନ୍ this implies, ତ 0 0 ହେଇଗଲା, ବାକି ଏଗୁଡ଼ାକ 1 କରିବା ଦରକାର। ଏଇଟା ତ 1 ଅଛି, ଖାଲି ଏଇଟା 10 ଅଛି। ସୋ ଆକୁ ବାଇ 10 କରିଦେଲେ ଏଇଟା 1 ହେଇଯିବ। So row 1 arrow mark row 1 by 10. So କ'ଣ ହେଲା? 10 by 10 ମାନେ 1, 0 by 0, and row 2 ଯେମିତି ସେମିତି ରହିଲା, is equal to ଏଇପଟେ ବି ଅପରେସନ କଲାବେଳେ କ'ଣ କରିବ ନା ରୋ 1 ଟାକୁ ରୋ 1 by 10, 1 ଅଛି, 1 by 10, ଏଠି 2 ଅଛି, 2 by 10 ମାନେ 1 by 5। ଏଟା ଆସିଲା minus 3 by 10, ଏଟା 2 by 5, row 2 ଯେମିତି ସେମିତି ରହିଲା, into a। So କ'ଣ ଆସିଲା students? I is equal to this into A. I is equal to this into A ଯଦି ଆସିଲା, I is equal to 1 by 10, 1 by 5, minus 3 by 10, 2 by 5. Okay, ଯଦି ଆସିଲା ତାହେଲେ ଏତିକି ଇଣ୍ଟୁ ଏ ଯଦି ଆସିଲା, ମୁଁ କ୍ଲିୟରଲି ଲେଖିଦେଇ ପାରିବି ଏ ର inverse is equal to 1 by 10, 1 by 5, minus 3 by 10, 2 by 5. This is the inverse of matrix A. Listen ପିଲାମାନେ, same steps, same techniques. Step ତ ହଉଛି LHS ର A ଟାକୁ ୟୁନିଟ୍ ମ୍ୟାଟ୍ରିକ୍ସ କରି କରିକି ଯିବା। LHS ରେ ଯୋଉ ଅପରେସନ କରୁଛେ, RHS ରେ ସେଇ ଅପରେସନ କରି କରି ଯିବା। ଏମିତିକା ଷ୍ଟେଜ ଆସିଗଲା ମାନେ ଇନଭର୍ସ ପାଇଗଲେ ନା। ୟୁନିଟ୍ ମ୍ୟାଟ୍ରିକ୍ସକୁ କନଭର୍ଟ କରିବାର ଟେକ୍ନିକ୍ସ କ'ଣ ନା ଫାଷ୍ଟ ସବୁ ଜିରୋ ଯାକ ଆଚିଭ୍ କର, ଦେନ୍ ୱାନ୍କୁ ଯିବ। ଜିରୋ ଗୁଡ଼ାକ କେମିତି ଆଚିଭ୍ କରିପାରିବ ନା ଯଦି ଜଣା ପଡ଼ିଗଲା ଜଣା ପଡ଼ିଗଲା ଅପରେସନ ଗୁଡ଼ାକ, ଯୋଉ ଅପରେସନଟା ଜଣା ପଡ଼ୁନି ଆଲଫା ଟେକ୍ନିକ୍ ୟୁଜ୍ କରିବ। ଓକେ, ବାସ୍ ଆକୁ ଲେଖ। Now the next question is 12B2. This is the given matrix. R inverse find କରିବା। Still now ଆମେ ତ second order matrix ର inverse find କରୁଥିଲେ।
Now third order matrix inverse find କରିବା। ସେମ୍ ଷ୍ଟେପ୍, ସେମ୍ ଟେକ୍ନିକ୍, ଟିକେ ଖାଲି କାଲକୁଲେସନ୍ ଅଧିକା। ଯେହେତୁ ସେକେଣ୍ଡ ଅର୍ଡର, ଥାର୍ଡ ଅର୍ଡର, ଲେଖା ଟିକେ ଅଧିକା, କାଲକୁଲେସନ୍ ଟିକେ ଅଧିକା, but same step, same technique. So ଯେହେତୁ ଆମେ ରୋ ଅପରେସନ୍ କରିବା, A is equal to I A ନେଲେ ଆଣ୍ଡ LHS ର ଏ ରେ ମ୍ୟାଟ୍ରିକ୍ସ ଲେଖିଲେ 0 1 2 1 2 3 3 1 1, and is equal to RHS ର I ରେ ୟୁନିଟ୍ ମ୍ୟାଟ୍ରିକ୍ସ ଲେଖିବା, ଥାର୍ଡ ଅର୍ଡର ୟୁନିଟ୍ ମ୍ୟାଟ୍ରିକ୍ସ ଲେଖିବା, ଓକେ, ଇଣ୍ଟୁ ଏ କୁ ଏ ରଖିବା। ବୁଝିଗଲା ନା ପିଲାମାନେ? ବୁଝିପାରୁଛ ତ? ଦେନ୍ କ'ଣ କରିବା ନା ଆକୁ ଅପରେସନ୍ କରିକି ୟୁନିଟ୍ ମ୍ୟାଟ୍ରିକ୍ସ କରିବା ପାଇଁ ଚେଷ୍ଟା କରିବା। ଆକୁ ଅପରେସନ୍ସ କରିକି ୟୁନିଟ୍ ମ୍ୟାଟ୍ରିକ୍ସ କରିବା ପାଇଁ ଚେଷ୍ଟା କରିବା। ସୋ ଆମେ ସବୁ ଜିରୋ ପାଇବା। ତ ଏଠି ଦେଖ, ଗୋଟେ ଛୋଟିଆ ଜିନିଷ, ୱାନ୍ ଏଠି ୱାନ୍ ରହିବା କଥା, ଏଠି ଅଛି। ସୋ ଫାର୍ଷ୍ଟ ଏ ଦୁଇଟାକୁ ଏକ୍ସଚେଞ୍ଜ କରିଦେଉଛି। ସୋ ୱାନ୍ଟା ସେଠିକି ଚାଲିଯିବ, ଟିକେ ଇଜି ହେବ। ସୋ ଫାର୍ଷ୍ଟ ଅପରେସନ୍ କ'ଣ କଲି? ରୋ ୱାନ୍ ରୋ ଟୁ ଏକ୍ସଚେଞ୍ଜ। ଏମିତି ଏକ୍ସଚେଞ୍ଜ ମୁଁ ବୁଝେଇଛି। ଓକେ, ସୋ ଏକ୍ସଚେଞ୍ଜ କଲେ କ'ଣ ହେଲା? 1 2 3 ଚାଲିଗଲା ରୋ ୱାନ୍କୁ, 0 1 2 ଆସିଗଲା ରୋ ଟୁକୁ, ରୋ ଥ୍ରୀ ଅନଚେଞ୍ଜ ରହିଲା। ଠିକ୍ ସେମ୍ ଅପରେସନଟା ଆମେ ଏଠି ବି କରିଦେବା। କଲେ ରୋ ୱାନ୍ ରୋ ଟୁ ଏଠି ଚାଲିଗଲା, ରୋ ଟୁ ଚାଲିଗଲା ରୋ ୱାନ୍କୁ, 0 1 0, ସିଏ ଆସିଗଲା 1 0 0, ଇଏ ଆସିଗଲା 0 0 1 ଇଣ୍ଟୁ ଏ। ଓକେ, ତ ଏଠି ୱାନ୍ ଆସିଗଲା। ଦେଖ, ଡାୟାଗନାଲି ପୁରା ୱାନ୍ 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 ଆସିଗଲା। ଓକେ, ଦେଖ, ଟେକ୍ନିକ୍ ଗୁଡ଼ାକରେ ମୁଁ କହୁଥିଲି, କ'ଣ କହୁଥିଲି? ସବୁ ଜିରୋ କର ବୋଲିକିରି ମୁଁ କହୁଥିଲି। ତ ଏଠି କ'ଣ କଲି? ଟିକେ ଡେଭିଏସନ୍ କଲି, ଜିରୋ ନ କରିକିରି ଏଇ ଅପରେସନଟା ଫାଷ୍ଟ କଲି, ଏଇ ୱାନ୍ଟା ଏଠିକି ଆଣିବା ପାଇଁ। ହେଲେ ଦେଖିଲେ ଜଣା ପଡ଼ିଯାଉଛି ଏଠି ୱାନ୍ ରହିବା କଥା, ଏଠି ଅଛି। ତେଣୁ ଜଷ୍ଟ ଗୋଟେ ଚେଞ୍ଜ କରିଦେଲି। ଏଇଟା ଏଠିକି ଚେଞ୍ଜ କରିକିରି ସେଇଟା ଏଠିକି ଆଣିଲା ବେଳେ ଏଇଟା ୱାନ୍ ହେଇଗଲା, ଏଇଟା ବି ୱାନ୍ ହେଇଗଲା, ଡାୟାଗନାଲଟା ୱାନ୍ ହେଇଗଲା। ତେଣୁ ଏମିତି କରିଦେଲି। ନାଉ ସେମ୍ ପ୍ରିନ୍ସିପଲ୍ ଷ୍ଟାର୍ଟ କରିବା, ସବୁ ଜିରୋ କରିବା ପାଇଁ ଚେଷ୍ଟା କରିବା। ସବୁ ଜିରୋ କରିବା ପାଇଁ ଚେଷ୍ଟା କଲେ ନାଉ ରୋ ଟୁରେ ଯଦି ଗୋଟେ ଜିରୋ ହେଲା, ଦେନ୍ ରୋ ଥ୍ରୀରେ ଜିରୋ କରିବା ଆଉ ରୋ ୱାନ୍ରେ ଜିରୋ କରିବା। ମନେ ପକାଅ ପିଲାମାନେ, କ'ଣ କହିଛି ମୁଁ? ଫାର୍ଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ରୋରେ ତିନିଟା ଜିରୋ କରି କରିକି ଯିବା, ଦେନ୍ ଆମେ ସେକେଣ୍ଡ ଜିରୋ ଗୁଡ଼ାକ କରିବା। ମାନେ ଫାର୍ଷ୍ଟ ଯଦି ରୋ ଟୁରେ ଗୋଟେ ଜିରୋ ପାଇଲେ, ଦେନ୍ ଆମେ ରୋ ୱାନ୍ରେ ଗୋଟେ ଜିରୋ ପାଇବାକୁ ଚେଷ୍ଟା କରିବା ବା ରୋ ଥ୍ରୀରେ ଗୋଟେ ଜିରୋ ପାଇବାକୁ ଚେଷ୍ଟା କରିବା। ତାପରେ ଆମେ ଗୋଟେ ଗୋଟେ ରୋରେ ଡବଲ ଡବଲ ଜିରୋ ଦେଖିବା, କାରଣ ୟୁନିଟ୍ ମ୍ୟାଟ୍ରିକ୍ସରେ ଗୋଟେ ରୋରେ ଡବଲ ଡବଲ ଜିରୋ ଅଛି। ତ ଫାର୍ଷ୍ଟ ଆମେ ଡିଫରେଣ୍ଟ ଡିଫରେଣ୍ଟ ରୋରେ ଜିରୋ ଗୁଡ଼ାକ ପାଇବାକୁ ଚେଷ୍ଟା କରିବା, ଦେନ୍ ଡବଲ ଜିରୋ ପାଇଁ ଟ୍ରାଏ କରିବା। ଓକେ, ସୋ ନାଉ ଏଇଟା ହେଲା ରୋ ଥ୍ରୀରେ ଏଇଠି ଜିରୋ କରିବା। ଏଇଠି ଜିରୋ କଲେ ଆକୁ ତ ଆ ସହିତ ଅପରେସନ୍ କରିକି ଜିରୋ କରିପାରିବାନି, କାରଣ ଥ୍ରୀକୁ ଜିରୋ ସହିତ କେମିତିକା ଅପରେସନ୍ କଲେ ବି ଥ୍ରୀ ଜିରୋ ହବନି। କାରଣ ଦେଖ, 3 plus alpha 0 is equal to 0 ହବ କି? ହବନି। ଆକୁ ଯଦି ମୁଁ ଅପରେସନ୍ କରିବି, ଆଲଫା ଇନଫାନାଇଟ୍ ଆସିବ। Alpha 0 is equal to minus 3 ଆସିଲା। So alpha is equal to minus 3 by 0 is equal to infinite ଆସୁଛି। ସୋ ଥ୍ରୀକୁ ଜିରୋ ସହିତ କୌଣସି ବି ଅପରେସନ୍ କରିକି ମୁଁ ଜିରୋ ପାଇପାରିବିନି। ସୋ ଥ୍ରୀକୁ ୱାନ୍ ସହିତ ଅପରେସନ୍ କରିବି। କ'ଣ କରିବି? 3 minus 3 into 1 କରିବି। ସୋ ରୋ ଥ୍ରୀକୁ ଟ୍ରାନ୍ସଫର କରିବି, row 3 minus 3 row 1। ଜଣା ପଡ଼ିଗଲା। ତେଣୁ ଆଲଫା ଟେକ୍ନିକ୍ କିଛି ୟୁଜ୍ କଲିନି। 3 minus 3 into 1 0 ହେବ। ଥ୍ରୀ ଅଛି ରୋ ଥ୍ରୀରେ, ୱାନ୍ ଅଛି ରୋ ୱାନ୍ରେ। ସୋ ରୋ ଥ୍ରୀକୁ ଟ୍ରାନ୍ସଫର କଲି, row 3 minus 3 row 1। So କ'ଣ ଆସିଲା? ରୋ ୱାନ୍ ଯେମିତି ସେମିତି ରହିଲା, ରୋ ଟୁ ଯେମିତି ସେମିତି ରହିଲା। ରୋ ଥ୍ରୀରେ row 3 minus 3 row 1, 3 minus 1 into 3, that is equal 0. 1 minus 3 into 2, 1 minus 6 is equal to minus 5, 1 minus 3 into 3, 1 minus 9 is equal to minus 8. ଦେଖ, ଏଇ କାଲକୁଲେସନ୍ ଗୁଡ଼ାକ ପାଟିରେ ପାଟିରେ ଆମେ କରିଦେଇ ପାରୁଛୁ ପିଲାମାନେ, ବହୁତ ପିଲା ବି ପାଟିରେ ପାଟିରେ କରିଦେଇ ପାରିବେ। ଯେଉଁମାନେ କରିପାରୁନ, ସେମାନେ ରଫ୍ରେ କରିକି ଆପ୍ଲାଏ କରିବ ପିଲାମାନେ, ଆଉ ପୁଣି ଚେକ୍ କରୁଥିବ। 3 minus 3 into 1, 3, 0 ହେଲା। 1 minus 3 into 2, minus 6, minus 5 ହେଲା। 1 minus 3 into 3, minus 9 ରୁ minus 8 ହେଲା। ସେମ୍ ଅପରେସନଟା RHS ରେ ବି କରିବା। ରୋ 1 ଯେମିତି ସେମିତି ରହିଲା, ରୋ 2 ଏମିତି ହେଲା। ଦେନ୍ ଆକୁ କ'ଣ ହବ? Row 3, 0 minus 3 into 0, 0, 0 minus 3 into 1, minus 3, 1 minus 3 into 0, 1 into A.
ଏଇ ପଟଟାକୁ ଆମେ କିଛି କରିବା ଦରକାର ନାହିଁ, ଯାହା ଆସିବ ସେମିତି ନେଇ ନେଇ ଚାଲିବା। ଦେନ୍ ନେକ୍ସଟ କ'ଣ କରିବା? ଏଇଠି ପୁଣି ରୋ ଟୁରେ ଜିରୋ ହେଲା, ରୋ ଥ୍ରୀରେ ଜିରୋ ହେଲା। ନାଉ ରୋ ୱାନ୍ରେ ଜିରୋ କରିବାକୁ ଚେଷ୍ଟା କରିବା। ରୋ ୱାନ୍ରେ କେମିତି ଜିରୋ କରିବା? ଦେଖ, this two ଏଠି ଜିରୋ କରିବା। ଏଠି ଜିରୋ କରିବା ମାନେ ଅପରେସନ୍ ୱାନ୍ ସହିତ କରିବା ନା ମାଇନସ୍ ଫାଇଭ୍ ସହିତ କରିବା? ୱାନ୍ ସହିତ କଲେ କ୍ଲିୟରଲି ଜିରୋ ହେବା ଇଜି ହେଇଯାଉଛି, କାରଣ 2 minus 2 into 1 0 ହେଇଯାଉଛି। ସୋ ଏଠି କ'ଣ କଲି? କ୍ଲିୟରଲି ଜଣାପଡ଼ିଗଲା, ରୋ ୱାନ୍ଟାକୁ row one minus two row two କରିବି, ସୋ that two minus two ହେଇକି ଜିରୋ ହେବ। ତ ଏଇ ଅପରେସନଟା କଲେ କ'ଣ ହେଲା ନା ୱାନ୍ ମାଇନସ୍ ଟୁ ଜିରୋ ହେଲା one, then two minus two into one two ହେଲେ zero, three minus two into minus four, three minus four ହେଲେ ମାଇନସ୍ ୱାନ୍। ବୁଝିପାରୁଛ? ରୋ ୱାନ୍ କ'ଣ ହେଲା? Row one minus two row two, one minus two into zero one, then two minus two into one, two minus two is equal to zero, then three minus two into two, three minus four is equal minus one, then ବାକି ସବୁ ଯେମିତି ସେମିତି ରହିଲା, 0 1 2 0 minus 5 minus 8. Now same operation ଟା RHS ରେ ବି କରିବା। Row 1 row 1 minus 2 row 2, 0 minus 2 ମାନେ minus 2, 1 minus 2 into 0 1, 0 minus 0, and row 2 row 3 as it is ଲେଖିବା, A କୁ as it is ଲେଖିବା। Okay, so now 0 ହେଇ ହେଇ ଚାଲୁଛି। Now look at this situation. ପରେ ପୁଣି ଜିରୋ କରିବା ପାଇଁ ଚେଷ୍ଟା କରିବା। କାହା ସହିତ ଜିରୋ କରିବା ପାଇଁ ଚେଷ୍ଟା କରିବା? କାହାକୁ ଜିରୋ କରିବା ପାଇଁ ଚେଷ୍ଟା କରିବା? ସୋ ଦିସ୍କୁ ଯଦି ଜିରୋ କରିବା ପାଇଁ ଚେଷ୍ଟା କରିବା, ଅପରେସନ୍ କରିବା, ରୋ ଟୁ ସହିତ କର କି ରୋ ଥ୍ରୀ ସହିତ କର, ଏଇ ଜିରୋଟା ଚେଞ୍ଜ ହେଇଯିବ। ଦେଖ, ଏଠି ମାଇନସ୍ ୱାନ୍କୁ ଟୁ ସହିତ ଅପରେସନ୍ କରିକି ମୁଁ ଜିରୋ କରିପାରିବି, କିନ୍ତୁ ସେଇ ଅପରେସନ୍ କଲାବେଳେ ଏଇ ୱାନ୍ଟା ଏଜ୍ it is ରହିବ, ଚେଞ୍ଜ ହେବନି, କାରଣ ୱାନ୍ଟା ଜିରୋ ସହିତ ଅପରେସନ୍ ହେବ, ବଟ୍ ଜିରୋଟା ୱାନ୍ ସହିତ ଅପରେସନ୍ ହେବ। ସୋ ଏଇ ଜିରୋର ଭ୍ୟାଲ୍ୟୁ ଚେଞ୍ଜ ହେଇଯିବ। ତେଣୁ ମାଇନସ୍ ୱାନ୍କୁ ଜିରୋ କରିବିନି, କାରଣ ଗୋଟିଏ ଜିନିଷ ମନେ ରଖିବାକୁ ପଡ଼ିବ, ଗୋଟେ କାହାକୁ ଜିରୋ କଲା ବେଳକୁ ଆଉ ଗୋଟେ ଜିରୋଟେ ଯଦି ଲସ୍ ହେଇଯାଉଛି, ତାହେଲେ ସେଇଟା ଆମକୁ କିଛି ଲାଭଦାୟକ ନାହିଁ। ଏଇଟାକୁ ଜିରୋ ଆଣିଲା ବେଳକୁ ଏ ଜିରୋଟା ଯଦି ନମ୍ବର ଆସିଯିବ, ତାହେଲେ ଆମର କ'ଣ ଫାଇଦା? କାରଣ ଆମକୁ ଏଇଠି ବି ଜିରୋ ଦରକାର, ଏଇଠି ବି ଜିରୋ ଦରକାର। ନା ମାଇନସ୍ ୱାନ୍କୁ ଟୁ ସହିତ ଅପରେସନ୍ କରିକି ଜିରୋ କର କି ମାଇନସ୍ ୱାନ୍କୁ ମାଇନସ୍ ଏଇଟ୍ ସହିତ ଅପରେସନ୍ କରିକି ଜିରୋ କର, ଏଇ ଜିରୋଟା ଚେଞ୍ଜ ହେଇଯିବ, because ଏଠି ୱାନ୍ ଆଉ ମାଇନସ୍ ଫାଇଭ୍ ଅଛି। ମାଇନସ୍ ୱାନ୍କୁ ଟୁ ସହିତ ଅପରେସନ୍ କଲା ବେଳକୁ ଜିରୋକୁ ୱାନ୍ ସହିତ ଅପରେସନ୍ କରିବାକୁ ପଡ଼ିବ। ସୋ ଏଇ ଜିରୋଟା ଆଉ ଜିରୋ ହେଇକି ରହିବନି। ତେଣୁ ମାଇନସ୍ ୱାନ୍କୁ ଜିରୋ କରିବିନି। ନାଉ if minus ଫାଇଭକୁ ୱାନ୍ ସହିତ ଅପରେସନ୍ କରିକି ଜିରୋ କରିବି, ତେବେ ଏଇ ଜିରୋଟା ଜିରୋ ସହିତ ଅପରେସନ୍ ହେବ। ସୋ ଏଇ ଜିରୋଟା କିଛି ଚେଞ୍ଜ ହେବନି। ତେଣୁ କ'ଣ କରିବି? ମାଇନସ୍ ଫାଇଭକୁ ୱାନ୍ ସହିତ ଅପରେସନ୍ କରିକି ଜିରୋ କରିବି। ତ ମାଇନସ୍ ଫାଇଭକୁ ୱାନ୍ ସହିତ କିଭଳି ଅପରେସନ୍ କରିବି? Minus five plus alpha one is equal zero. This implies alpha is equal five. So minus ଫାଇଭଟା କୋଉଠି ଅଛି? ରୋ ଥ୍ରୀରେ ଅଛି। ରୋ ଥ୍ରୀ ପ୍ଲସ୍ ଆଲଫା ମାନେ ଫାଇଭ୍, ୱାନ୍ଟା କୋଉଠି ଅଛି? ରୋ ଟୁରେ ରହିଲା। ସୋ ଅପରେସନଟା କ'ଣ ଆସିଲା? Row three plus five row two. So next ଅପରେସନଟା କ'ଣ କରିବି ନା row three changes to row three plus five row two. Operation direct ଜାଣିପାରିଲେ ଭଲ କଥା, ଅଦରୱାଇଜ ଏମିତି ରଫରେ କରୁଥିବ। ନା ସେଇ ଅପରେସନଟା କରିବା। ତାହେଲେ ରୋ ୱାନ୍ ଏଜ୍ it is ରହିଲା, 1 0 minus 1. Row two as it is ରହିଲା, 0 1 2. Row three as it, sorry, row three change ହେବ, row three plus five row two, zero plus five into zero zero ରହିଲା, minus five plus five into five ମାନେ ଏଇଟା ଜିରୋ ହେଇଗଲା। Okay, minus eight plus five into two ମାନେ 10, minus eight plus 10 ମାନେ ଏଇଟା ଟୁ ହେଲା। ସେମ୍ ଅପରେସନଟା RHS ରେ କରିବା। ରୋ ୱାନ୍ ଯେମିତି ସେମିତି ରହିଲା, minus two one zero. Row two ଯେମିତି ସେମିତି ରହିଲା, 1 0 0. Row three କ'ଣ ହେବ? Row three plus five row two ହେବ, zero plus five into one ମାନେ ଫାଇଭ୍ ହେଲା, then minus three plus five into zero ମାନେ ମାଇନସ୍ ଥ୍ରୀ ହେଲା, ୱାନ୍ ପ୍ଲସ୍ ଫାଇଭ୍ ଇଣ୍ଟୁ ଜିରୋ ମାନେ ୱାନ୍ ହେଲା। ଏଠି ଏଜ୍ it is a ରହିଲା। ଓକେ, ଦେଖ, ସବୁ ଜିରୋ କରି କରି ଚାଲୁଛି। ନାଉ this minus ୱାନ୍କୁ this two ସହିତ ଅପରେସନ୍ କରିକିରି ମୁଁ ଜିରୋ କରିପାରିବି।
This minus 1 କୁ this 2 ସହିତ ଅପରେସନ କରି 0 କରିପାରିବି। ଏଇଟା 1ଟା 0 ସହିତ ଅପରେସନ ହେବ, କିଛି ଚେଞ୍ଜ ହେବନି। ଏ 0ଟା 0 ସହିତ ଅପରେସନ ହେବ, କିଛି ଚେଞ୍ଜ ହେବନି। ସୋ ନେକ୍ସଟ ଅପରେସନ କ'ଣ ଆଇଡିଆ କରୁଛ ପିଲାମାନେ? R1, -1 କୁ 2 ସହିତ ଅପରେସନ କରିବି। -1 କୋଉଠି ଅଛି? R1 ରେ ଅଛି। ସୋ R1 କୁ କ'ଣ ଅପରେସନ କଲି? R1 -1 କୁ 2 ସହିତ ଅପରେସନ କରିବି 0 ପାଇବା ପାଇଁ। ଜାଣିପାରିଲେ ଭଲ କଥା, ନହେଲେ ଲୋ ଲେଭେଲ ପିଲାଙ୍କ ପାଇଁ ମୁଁ କରିଦେଉଛି। Minus 1 plus alpha into 2 is equal 0, so 2 alpha is equal to 1. This implies alpha is equal to half. So ଅପରେସନଟା କ'ଣ ହେଲା? -1 ଅଛି ରୋ 1 ରେ, ରୋ 1 ପ୍ଲସ୍ ଆଲଫା ମାନେ ଆସିଲା ହାଫ୍। 2 ଅଛି କୋଉଠେ? 2 ଅଛି ରୋ 3 ରେ, ରୋ 2 ରେ ବି ଅଛି, ବଟ୍ ଆମେ ରୋ 3 ରେ ଅପରେସନ କରୁଛେ, ଟୁ ରୋ 3 ନେଲେ। So R1 arrow mark R1 plus half row 3. Now ଶୁଣ ପିଲାମାନେ, very important thing, half row 3 ନ କରିକି ହାଫ୍ ରୋ 2 କଲେ ବି ଏଇଟା 0 ହେଇଯିବ, ବଟ୍ ଏଇ ଜିରୋଟା ଚେଞ୍ଜ ହେଇଯିବ। ଯେହେତୁ 1 ଅଛି, ଏଇ ଜିରୋଟା 0 plus half into 1 ହେଇଯିବ, ହାଫ୍ ହେଇଯିବ। ଏଠି ଆମର ଜିରୋ ଦରକାର, ଏଇ ଜିରୋଟା ଚେଞ୍ଜ ହେଇଗଲେ ହବନି। ତେଣୁ ରୋ 1 2 ସହିତ ନ କରି ରୋ 3 ସହିତ କଲି। ରୋ 3 ସହିତ କଲେ ଏଇ ଜିରୋଟା ଜିରୋ ସହିତ ଅପରେସନ ହେବ, ସୋ ଚେଞ୍ଜ ହବନି। ଧ୍ୟାନ ଦେଇକି ଶୁଣୁଥ, ବାରମ୍ବାର ରିପିଟ୍ ରିପିଟ୍ ଦେଖିକି ଶୁଣ, କାରଣ ଏସବୁ ଟେକ୍ନିକ୍ ଗୁଡ଼ାକର ହେଲ୍ପରେ ହିଁ ତମେ ସବୁ ଇନଭର୍ସ ଫାଇଣ୍ଡ କରିପାରିବ। ସୋ ରୋ 1 କ'ଣ କଲି? 1 plus half row 3, 1 plus half into 0 1 ରହିଲା, 0 0 ରହିଲା, minus 1 plus half ଏଇଟା 0 ହେଲା, ରୋ 2 ଯେମିତି ରହିଲା, ରୋ 3 ଯେମିତି ରହିଲା। Okay, row 1 change ହେଲା, ରୋ 2 ରୋ 3 ଯେମିତି ସେମିତି ରହିଲା। This side ମଧ୍ୟ ସେମ୍ ଅପରେସନ କରିବି। ରୋ 1ଟା ହେଉଛି row 1 plus row 3 by 2। ସେଇଟା କ'ଣ ହେବ? Minus 2 plus 5 by 2. Minus 2 ଜାଗାରେ କ'ଣ ପଡ଼ିବ? Minus 2 plus 5 by 2, this is equal half. Calculation କରିବ। ସୋ ଏଠି ପଡ଼ିଲା ହାଫ୍। 1 ଜାଗାରେ କ'ଣ ହେବ? 1 plus minus 3 by 2, ମାନେ 1 minus 3 by 2, so 4, ଏଇଟା ବି ହେଲା ହାଫ୍। ଦେନ୍ ଏଇଟା କ'ଣ ହେବ? 0 plus half into 1, so ଏଇଟା ବି ହେଲା ହାଫ୍। ଓକେ, ଏଗେନ୍ ଚେକ୍ କରିଦିଅ। ଆରାଉଣ୍ଡ କ'ଣ ହେଲା? Minus 2 plus 5 by 2, half into row 3, row 1 ରେ minus 2 plus row 3 ରେ 5, half into row 3 5 by 2, minus 2 plus 5 by 2 is equal to half. Then ସେଠି କ'ଣ ହେବ? 1 minus 3 by 2, 1 minus 3 by 2 ମାନେ ଏଇଟା ମାଇନସ୍ ହାଫ୍। ଦେଖୁଛ ନା, ଚେକ୍ କରିବା ନିହାତି ଦରକାର ପଡ଼ୁଛି, କାଲକୁଲେସନ୍ ନା ମାଇନର ମିଷ୍ଟେକ୍ ହେଇଯାଇପାରେ। ଦେନ୍ ଥାର୍ଡଟା କ'ଣ କହୁଛି ନା 0 plus half, 0 plus half ମାନେ ହାଫ୍। ଓକେ, ସୋ ଏମିତି ଆସିଲା। ଦେନ୍ ରୋ 2 ରୋ 3 ତ ଅନଚେଞ୍ଜ ଅଛି, 1 0 0 5 minus 3 1, ଏଇଟା ଏଟା ଏଜ୍ it is ଅଛି। Okay, so third order matrix ମାନେ ଟିକେ ବଡ଼ ହେଇ ହେଇ ଯାଉଛି ପିଲାମାନେ, but same step, same technique. Then କାହାକୁ ଜିରୋ କରିବା? ଦେଖ, ଆକୁ ଜିରୋ କରିବା। ଏ ଗୋଟିଏ ହିଁ ରହିଲା ଜିରୋ ନ ହେଇକି, ଆଉ ସବୁ ଜିରୋ ହେଇଗଲା। ଏ ତିନିଟା ଜିରୋ ଦରକାର, ଏ ତିନିଟା ଜିରୋ ଦରକାର। ଆକୁ ଜିରୋ କରିବା ପାଇଁ ଆଉ କ୍ଲିୟରଲି ଜଣା ପଡ଼ିଯାଉଛି, ଆକୁ ଏଥିରୁ ମାଇନସ୍ କଲେ ଏଇଟା ଜିରୋ ହେଇଯିବ, ଆଉ ଏମାନେ ବି କିଛି ଚେଞ୍ଜ ହେବେନି, କାରଣ ଅପରେସନଟା ଜିରୋ ସହିତ ହେବେ। So row 3 arrow mark row 3 minus row 2, sorry, row 2 ରେ ଏଇଟା ଜିରୋ କରୁଛି। Row 2 arrow mark row 2 minus row 3. Okay, so 1 0 0 0 1, sorry, row 2 change ହବ ତ row 2 minus row 3, 0 minus 0 is equal to 0, 1 minus 0 is equal to 1, 2 minus 2 is equal to 0, and row 3 ଯେମିତି ସେମିତି ରହିଲା। ରୋ 1 ଯେମିତି ସେମିତି ରହିଲା, ରୋ 2 ଚେଞ୍ଜ ହେଲା, ରୋ 3 ଯେମିତି ସେମିତି ରହିଲା। ଓକେ, is equal to ଏଠି କ'ଣ ହଉଛି ପିଲାମାନେ? ଏଠି ହଉଛି half minus half half, row 1 ଯେମିତି ସେମିତି ରହିଲା, ରୋ 2 ଚେଞ୍ଜ ହେବ, row 2 minus row 3, 1 minus 5 minus 4, 0 minus of minus 3 3, 0 minus of minus 1 1, then row 3 ଯେମିତି ସେମିତି ରହିଲା, 5 minus 3 1 into A ହେଲା। ବାକି ଆକୁ ୟୁନିଟ୍ ମ୍ୟାଟ୍ରିକ୍ସ କରିବା ପାଇଁ କ'ଣ ଦରକାର? ଏ 2 କୁ 1 ଦରକାର, ଆଉ ସବୁ ହେଇଗଲା। ଏ 2 କୁ 1 କେମିତି କରିବା ନା ରୋ 3 କୁ ଚେଞ୍ଜ କରିବା ରୋ 3 ବାଇ 2। ସୋ ଏଠି କ'ଣ ଆସିଲା? 1 0 0, ଏଗୁଡ଼ାକ ଯେମିତି ସେମିତି ରହିଲା।
ରୋ 3ଟା ବାଇ 2 କଲେ 0 by 2 0, 0 by 2 0, 2 by 2 1। ଏଇପଟେ ବି ରୋ 1 ଯେମିତି ସେମିତି ରହିଲା, ରୋ 2 ଯେମିତି ସେମିତି ରହିଲା, ବାକି ଏଠି ରୋ ବାଇ 2 ହେଲା ତ 5 by 2 minus 3 by 2 half into A. ତାପରେ ଆଉ ଦୁଇଟା ଷ୍ଟେପ୍ କମନ୍ ଲେଖିବା କଥା। This implies I is equal to ଏଟା half minus half half minus 4 3 minus 1 5 by 2 minus 3 by 2 half into half into A. So this implies A inverse is equal to this matrix ଟା ଲେଖିଦବ। So A ର ଇନଭର୍ସ ଆସିଗଲା। ଓକେ ପିଲାମାନେ, ସେମ୍ ଷ୍ଟେପ୍, ସେମ୍ ଟେକ୍ନିକ୍, ଖାଲି ଥାର୍ଡ ଅର୍ଡର ତ ଟିକେ ଲେନ୍ଦି ହେଲା। Okay, so look at how students, how many operations କଲେ? 1 2 3 4 5 6 7 operations. ନିଶ୍ଚିତ ଭାବେ ନୋଟ୍ସ ଗୁଡ଼ାକର ୱାର୍କିଂ ମେଥଡ଼, ମୋର ୱାର୍କିଂ ମେଥଡ଼ ନିଶ୍ଚିତ ଭାବେ ଅଲଗା ହେବ, କାରଣ ମୁଁ ଗୋଟେ ପାର୍ଟିକୁଲାର ଷ୍ଟେପ୍ ଟେକ୍ନିକ୍ସରେ ଫଲୋ କରିକି କରୁଛି। ହୁଏତ କେଉଁ ନୋଟ୍ସରେ 7ଟା ଷ୍ଟେପ୍ ନ କରିକି 5ଟା ଷ୍ଟେପ୍ରେ କରିଦେଇଥିବ, ବଟ୍ ସେମିତି 5ଟା ଷ୍ଟେପ୍ରେ କରିବା ପାଇଁ ତା ଷ୍ଟେପ୍ ଗୁଡ଼ାକ ଆମକୁ ଘୋଷିକି ମନେ ରଖିବାକୁ ପଡ଼ିବ, ଯେଉଁଟାକି ପରୀକ୍ଷା ହେଲେ ଅସୁବିଧା। କିନ୍ତୁ ଏଇଠି ଆମେ ଯେଉଁ କରୁଛେ, ଗୋଟେ ମେଥଡ଼ରେ ଫଲୋ କରିକିରି କରୁଛେ। Okay, now we will solve 12 bit 3. This is the given matrix. We want to find its inverse with help of elementary row or column operation. So all we are doing about row operation. So let A is equal to this matrix ନେଲି। ଯେହେତୁ row operations ରେ ନଉଛେ, so ଆମେ କ'ଣ ଲେଖିବା? A is equal to IA. This implies A ଜାଗାରେ A ର ମ୍ୟାଟ୍ରିକ୍ସ ଲେଖିଲି 3 minus 2 3 2 1 minus 1 4 minus 3 2 is equal to A ପଟେ I ଲେଖିଲି 1 0 0 0 1 0 0 0 1 into A କୁ A ଲେଖିଲି। ନାଉ ଆମର କାମ କ'ଣ? ଆକୁ ୟୁନିଟ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବା। ୟୁନିଟ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବା ପାଇଁ LHS ରେ ଯେଉଁ ଅପରେସନ୍ କରିବା, RHS ରେ ବି ସେଇ ଅପରେସନ୍ କରିବା। ଏମିତି ଆମେ କଣ୍ଟିନ୍ୟୁଅସଲି କରି ଆସୁଛେ। ଓକେ, ସୋ ଦେନ୍ ଆକୁ ୟୁନିଟ୍ ମ୍ୟାଟ୍ରିକ୍ସରେ କନଭର୍ଟ କରିବା ପାଇଁ ଟେକ୍ନିକ୍ସ କ'ଣ? ଯୋଉଠି ଯୋଉଠି ସବୁ ଜିରୋ ଦରକାର, ସେଠି ସେଠି ସବୁ ଜିରୋ କରିବା। ସୋ ଏଠି ଗୋଟେ ଜିରୋ ଦରକାର, ଆକୁ ଜିରୋ କରିବା। ଆକୁ ଜିରୋ କରିବା ପାଇଁ ଆମେ 1 ସହିତ ଅପରେଟ୍ କରିପାରିବା, -3 ସହିତ ଅପରେଟ୍ କରିପାରିବା। କ୍ଲିୟରଲି ଜଣାପଡ଼ୁଛି 1 ସହିତ ଅପରେଟ୍ କଲେ ଇଜି, କାରଣ -2 plus 2 into 1 is equal to 0 ହେବ। ସୋ -2 plus 2 into 1 ମାନେ -2ଟା ରୋ 1ରେ ଅଛି, 1ଟା ରୋ 2ରେ ଅଛି। ସୋ ଫାର୍ଷ୍ଟ ଅପରେସନଟା କ'ଣ ଆଇଡ଼ିଆ ଆସୁଛି? R1 arrow mark R1 plus 2 R2। Alpha technique apply କରିବା ଦରକାର ନାହିଁ, କ୍ଲିୟରଲି ଜଣା ପଡ଼ିଯାଉଛି। -2କୁ ମୁଁ ଜିରୋ କରିବି, 1 ସହିତ କରିବି, ସୋ 1କୁ 2ରେ ମଲ୍ଟିପ୍ଲାଏ କରିବି, ତାକୁ ଆଡ଼୍ କରିବା ସହିତ। ତେଣୁ row 1 arrow mark row 1 plus 2 into row 2। So କ'ଣ ହେଲା? Row 1 is equal to 3 plus 2 into 2 4 7, ଏଇଟା ତ ଜିରୋ ହେଲା। Now 3 plus 2 into minus 1 minus 2 ମାନେ ଏଇଟା 1 ହେଲା, ବାକି ସବୁ ଯେମିତି ସେମିତି ରହିଲା। ସିମିଲାରଲି RHS ରେ ବି ଅପରେସନଟା ହବ। RHS ରେ ଅପରେସନଟା ହେଲା R1 plus 2 R2, 1 plus 2 into 0 1 ରହିଲା, 0 plus 2 into 1 2 ହେଲା, 0 plus 2 into 0 0 ହେଲା, ବାକି ସବୁ ଯେମିତି ସେମିତି ରହିଲା, ଏ ଅନଡିଷ୍ଟର୍ବ ରହିଲା। ସୋ ବୁଝିପାରିଲ ଷ୍ଟୁଡେଣ୍ଟସ୍, ଏଇଟା ଜିରୋ ହେଇଗଲା। ରୋ 1ର ଯଦି ଗୋଟେ ଜିରୋ ହେଲା, ଦେନ୍ ରୋ 2ର ଗୋଟେ ଜିରୋ କରିବାକୁ ଚେଷ୍ଟା କରିବି। ସୋ କ୍ଲିୟରଲି ଜଣାପଡ଼ୁଛି ଏଠି -1 ଅଛି। ସୋ ଆକୁ ଯଦି ଆ ସହିତ ମୁଁ ଆଡ଼୍ କରିଦେବି, ରୋ 2ର ଏଇଟା ଜିରୋ ହେଇଯିବ। ସୋ ନେକ୍ସଟ ଅପରେସନଟା ବି ଆଲଫା ଟେକ୍ନିକ୍ ଦରକାର ନାହିଁ, କ୍ଲିୟରଲି ଜଣାପଡ଼ିଯାଉଛି row 2 arrow mark row 2 plus row 1। So row 1 ଯେମିତି ସେମିତି ରହିଲା, ରୋ 2 କୁ row 2 plus row 1 କରିବି। ସୋ 2 ପ୍ଲସ୍ 7 ଏଠି ହେବ 9, 1 ପ୍ଲସ୍ 0 ଏଠି ହେବ 1, ମାଇନସ୍ 1 ପ୍ଲସ୍ 1 ଏଠି ହେବ 0, ଆଣ୍ଡ ରୋ 3 ଯେମିତି ସେମିତି ରହିଲା। Is equal to now This ସାଇଡ୍ରେ ବି ରୋ 1 ଯେମିତି ସେମିତି ରହିଲା, ରୋ 2 କୁ row 2 plus row 1, 0 plus 1 1, 1 plus 2 3, 0 plus 0 0, row 3 ବି ଯେମିତି ସେମିତି ରହିଲା, ଏ ରହିଲା ଅନଡିଷ୍ଟର୍ବଡ। ସୋ ରୋ 1 0 ହେଲା, ରୋ 2 0 ହେଲା। ତ ମୁଁ କହିଛି କ'ଣ? ଅଲଗା ଅଲଗା ରୋ 0 କରିବା କହିଛି। So row 1 0, row 2 0 ହେବା ପରେ ଦେନ୍ ରୋ 3ରେ 0 କରିବାକୁ ଚେଷ୍ଟା କରିବା ନା। -3 କୁ 0 କରିବା, 1 ସହିତ ଅପରେଟ୍ କରିଦେବା। -3 plus 3 into 1 ମାନେ row 3 arrow mark row 3 plus 3 row 2. So ଅପରେସନଟା କ'ଣ ହେଲା? Row 3 arrow mark row 3 plus 3 row 2. So row 3 arrow mark row 3 plus 3 row 2 ହେଲେ ରୋ 1 ଯେମିତି ସେମିତି ରହିଲା, 701, ରୋ 2 ବି ଯେମିତି ସେମିତି ରହିଲା, 910। ରୋ 3 କ'ଣ ହେବ? Row 3 plus 3 row 2. So 4 plus 3 into 9 27, 4 ମାନେ ଏଇଟା ହେଲା 31, minus 3 plus 3 into 1 ମାନେ ଏଇଟା ହେଲା 0, then 2 plus 3 into 0 ମାନେ ଏଇଟା ହେଲା 2. ଓକେ, ସେମ୍ ଅପରେସନ୍ RHS ରେ କରିବା। ରୋ 1 ଯେମିତି ସେମିତି ରହିଲା, ରୋ 2 ଯେମିତି ସେମିତି ରହିଲା, ରୋ 3 କ'ଣ ହେବ? Row 3 plus 3 row 2, 0 plus 3 into 1 ମାନେ 3, 0 plus 3 into 3 ମାନେ 9, 1 plus 3 into 0 ମାନେ 1 into A. Okay, କରିସାରିବା ପରେ ଚେକ୍ କରୁଥିବ ନିଶ୍ଚିତ ଭାବେ। ରୋ 1ଟା ଯେମିତି ସେମିତି ରହିଲା, ରୋ 2ଟା ଯେମିତି ସେମିତି ରହିଲା, ରୋ 3ଟା row 3 plus 3 row 2 ହେଲା, 4 plus 3 into 9, 3 9 27, 4 31, minus 3 plus 3 0, 2 plus 0. ଏପଟେ ବି 1 2 0 1 3 0 ନା, ଏଇଟା 0 plus 3 into 1 3 ନା, ଏଇଟା 0 plus 3 into 3 9, 1 plus ହେଲା 0 ହେଇଗଲା। ଦେନ୍ କାହାକୁ ଜିରୋ କରିବା? ଦେନ୍ ଦେଖ, ଆକୁ ଜିରୋ କରିବା। ଆକୁ ଜିରୋ କରିବା ପାଇଁ କ'ଣ କରିବା? ଓକେ, ତ ଏଇ ଟୁ ସହିତ ଅପରେସନ କରିବା, ୱାନ୍ କୁ ଟୁ ସହିତ ଅପରେସନ କରିକି ଜିରୋ କରିବା। ସୋ ଆଲଫା ଟେକ୍ନିକ୍ କୁ ଯାଅ। 1 plus alpha 2 is equal to 0. This implies alpha is equal to minus half. Alpha is equal to minus half ହେଲେ 1 ଟା ହଉଛି ରୋ 1, ପ୍ଲସ୍ ଆଲଫା ମାନେ ହେଲା ମାଇନସ୍ ହାଫ୍, 2 ଟା ହଉଛି ରୋ 3। ସୋ ଅପରେସନଟା ଏମିତି ହେଲେ ଏଇଟା ଜିରୋ ହବ। Row 1 minus half row 3 ହେଲେ ଏଇଟା ଜିରୋ ହବ। ଯେହେତୁ ଡାଇରେକ୍ଟ ଜାଣି ଦେଇପାରୁଛି, ଭଲ କଥା। 1 minus half into half. ଯିଏ ଡାଇରେକ୍ଟ ଜାଣିପାରୁନି, ଆଲଫା ଟେକ୍ନିକ୍ କରିବ। ନାଉ କୋଶ୍ଚିନ୍ ଉଠୁଛି, ରୋ 1ର ରୋ 3 ସହିତ ଏଇ ଅପରେସନଟା କଲାବେଳେ ଏ ଜିରୋଟା ଚେଞ୍ଜ ହବ କି? ହବନି, କାରଣ ଏଠି ଜିରୋ ଆସିଯାଇଛି। ସୋ ଜିରୋକୁ ଜିରୋ ସହିତ ଯେମିତି ଅପରେଟ୍ କଲେ ବି ଜିରୋ ରହିବ। ସୋ ୱିଥାଉଟ୍ ଟେନସନ୍ ଆମେ ଅପରେସନଟା ଷ୍ଟାର୍ଟ କରିବା। R one arrow mark R one minus R three by two. Then ଅପରେସନଟା ଜାଣି ସାରିବା ପରେ ଏଟା ରଫଟା ଇଗ୍ନୋର କରିଦେବା। ଦେନ୍ କ'ଣ ପାଇଲେ? R one minus R three by two. So seven ଜାଗାରେ କ'ଣ ପାଇବା? 7 minus 31 by two, that is 14 minus 31, that is minus 17 by two. So 7 ଜାଗାରେ minus 17 by 2, 0 କୁ 0 ସହିତ operation 0, then 1 minus half into 2 ମାନେ ଏଇଟା ହେଲା 0, ବାକି ସବୁ ଯେମିତି ସେମିତି ରହିଲା। Is equal to, here also row 1 ଟା row 1 minus row 3 by 2 ମାନେ 1 minus 3 by 2, 1 minus 3 by 2 ମାନେ minus half. So ଏଠି ହେଲା minus half। ଏଟା କ'ଣ ହବ? 2 minus 9 by 2, 2 minus 9 by 2 ମାନେ minus 5 by 2। ଏଟା ହେଲା minus 5 by 2। ଏଟା 0 minus half ମାନେ ଏଟା ହେଲା minus half, ବାକି ସବୁ ଯେମିତି ସେମିତି ରହିଲା, into a। Right ସାଇଡ୍ରେ ଏଟା ୟୁନିଟ୍ ମ୍ୟାଟ୍ରିକ୍ସ କରିବା ଦରକାର ନାହିଁ। ଯାହା ଆସିଲା, ଯେମିତି ଆସିଲା, ଆମେ କରି କରି ଯିବା RHS ରେ। LHS ରେ ଏଟା ହିଁ ୟୁନିଟ୍ ମ୍ୟାଟ୍ରିକ୍ସ କରିବା ଦରକାର। ସୋ ଏମିତି କଲେ ଏଟା ଜିରୋ ହେଲା। Now look at these two, zero କରିବାର ଅଛି, ଏ 9 କୁ ଜିରୋ କରିବାର ଅଛି, ଏ 31 କୁ ଜିରୋ କରିବାର ଅଛି। ଏ ଦୁଇଟା ହଉଛି ଜିରୋର ପ୍ଲେସ୍। ଓକେ, ନାଉ 9 କୁ କାହା ସହିତ ଅପରେସନ କରିକି ଜିରୋ କରିବି? ଆ ସହିତ। ଓକେ, ସୋ ଆ ସହିତ ଅପରେସନ କରିକି ଜିରୋ କରିବି, ସୋ that ଏଇ ଜିରୋଟା ଡିଷ୍ଟର୍ବ ହବନି, କାରଣ ଏଇ ଜିରୋଟା ଡିଷ୍ଟର୍ବ ହବନି, ଏଇ ଜିରୋଟା ଜିରୋ ସହିତ ହବ। ଏ ୱାନ୍ ବି ୱାନ୍ ରହିବା ଦରକାର, ଆ ସହିତ ଡିଷ୍ଟର୍ବ ହବନି। ସୋ 9 କୁ Minus 17 by 2 ସହିତ ଅପରେସନ୍ କରିକି ଜିରୋ କରିବି। ଅପରେସନଟାକୁ ଯଦି ଆଲଫା ନେବି, ଅପରେସନଟା ଜାଣିବା ପାଇଁ କ'ଣ କଲି? 9 plus alpha into minus 17 by 2 is 0. This implies minus 17 alpha by 2 is equal to minus 9. Minus minus କଟିଗଲା, alpha is equal to 18 by 7. So ଅପରେସନଟା କ'ଣ ହେଲା? 9ଟା ଅଛି ରୋ 2 ପ୍ଲସ୍ ଆଲଫା ମାନେ 18 by 17, then minus 17 by 2 ହେଲା ରୋ 1। ଅପରେସନଟା ହେଲା ଏମିତି। ଦେଖ, ଯୋଉଠି ଅପରେସନଟା କଷ୍ଟ ହବ, ଏଇ ଟେକ୍ନିକଟା ୟୁଜ୍ କରିବ। This is the alpha technique, very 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 important this technique. କୌଣସି ବୁକ୍ରେ ଟେକ୍ନିକ୍ ବିଷୟରେ ଏକ୍ସପ୍ଲେନ୍ କରିନି ମୁଁ। କୋଶ୍ଚିନ୍ ଗୁଡ଼ାକୁ ବାରମ୍ବାର ୱାର୍କଆଉଟ୍ କରି କରି କେମିତି କ'ଣ କଲେ ତମମାନଙ୍କୁ ଇଜି ହବ ଭାବି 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 ଏ ଟେକ୍ନିକ୍ ଡେଭଲପ୍ କରିଛି। ଏ ଟେକ୍ନିକ୍ରେ ନିଶ୍ଚିତ ଭାବେ ଏ କୋଶ୍ଚିନ୍ ଗୁଡ଼ାକ ଅତି ଇଜିଲି କରିପାରିବ। This alpha technique is very useful. ଏଗୁଡ଼ାକ କୌଣସି ବୁକ୍ରେ କିଛି କୋଉଠି ଏକ୍ସପ୍ଲେନ୍ କରିନି। ବାରମ୍ବାର କୋଶ୍ଚିନ୍ ଗୁଡ଼ାକୁ ଟ୍ରାଏ କରି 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 ଆମେ ଏଇ ସବୁ ମେଥଡ୍ସ ବାହାର କରିଛୁ, ଯେଉଁଥିରେ ତମମାନଙ୍କୁ ଭେରି ଇଜି, ଷ୍ଟୁଡେଣ୍ଟସ୍ ମାନେ କେମିତି ଇଜିରେ କରିପାରିବେ ତାକୁ ମାଇଣ୍ଡରେ ରିସର୍ଚ୍ଚ କରି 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 ଏସବୁ ଟେକ୍ନିକ୍ ବାହାର କରିଛୁ। ଏଣ୍ଡ ଆକୁ ଆମେ କହୁଛୁ alpha technique to find inverse of a matrix. ଆଚ୍ଛା, ସୋ ଅପରେସନଟା କରିବି କ'ଣ? ଅପରେସନଟା କରିବି R2 arrow mark R2 plus 18 by 17 R1. Okay. ଆଚ୍ଛା, so R2 plus 18 by 17 R1 ଅପରେସନଟା ଜାଣି ସାରିବା ପରେ ରଫଟାକୁ ଇଗ୍ନୋର କରିଦେବି। ରଫଟାକୁ ଇଗ୍ନୋର କରିବା ପରେ ରୋ 1ଟା ଯେମିତି ସେମିତି ଲେଖିବି, minus 17 by 2, 0 0. Row 2ଟା କ'ଣ କରିବି? Row 2 plus 18 by 17 row 1. So ଏଇଟା ଆ ସହିତ ଅପରେସନ କରିକି ଜିରୋ ଆଣିଛି। ସୋ ଯଦି ବି କରିବି ଏଗେନ୍, ନିଶ୍ଚିତ ଭାବେ ଜିରୋ ଆସିବ। ନ କରିବା ଦରକାର, କାରଣ ଏଇଟା ପ୍ଲସ୍ ଏଇଟା ଆଲଫା ଏତିକି ନେଇକିରି ଜିରୋ ଆଣିକିରି ଏ ଭ୍ୟାଲ୍ୟୁଟା ଆଣିଛି। ସୋ ନିଶ୍ଚିତ ଭାବେ ଜିରୋ ଆସିବ। ୱାନ୍ର ଜିରୋ ସହିତ ଅପରେସନ ହେଲେ ୱାନ୍ ରହିବ, ଜିରୋର ଜିରୋ ସହିତ ଅପରେସନ ହେଲେ ଜିରୋ ରହିବ। ଦେନ୍ ରୋ ଥ୍ରୀ ଯେମିତି ସେମିତି ରହିଲା। RHS ରେ ବି ସେମ୍ ଅପରେସନଟା ଆପ୍ଲାଏ କରିବା। RHS ରେ ହେଲେ ରୋ ୱାନ୍ ଯେମିତି ସେମିତି ରହିଲା, minus half, minus 5 by 2, minus half. Row two କ'ଣ ହବ? Row two plus 18 by 7 row one. So ଏଠି କ'ଣ ହବ? 1 plus 18 by 17 into minus half. So କ'ଣ ଆସିଲା? 1 minus 18 by 34 is equal to 34 minus 18, 16 by 34. So 1 ଜାଗାରେ କ'ଣ ହେଲା? 16 by 34. Okay, 1 ଟିକେ ଚେକ୍ କରୁଥାଅ ବାରମ୍ବାର। 1 plus 18 by 7 row 1 ମାନେ minus half, so minus 18 by 34, 16 by 34. ଠିକ ହେଲା। ଦେନ୍ 3 ଜାଗାରେ କ'ଣ ଆସିବ? ତ 3 plus 18 by 17 into row 1, that is minus 5 by 2. So this is equal to 3 minus 90 by 34. So is equal to 34 3, that is equal to 100, 3 ଯୋଗ 12 2 ଖେଳ 1, 102 minus 90 whole by 34. ଏସବୁ calculation. ତ this is equal to 12 by 34. 102 minus 19, 12 by 34. So ଏଇଟା ଆସିଲା 12 by 34. Okay, now similarly here କ'ଣ ଅଛି? 0 ଅଛି। Okay, 0 କୁ 0 plus 18 by 17 R1 କରିବି। So ସେଠି କ'ଣ ହବ? 0 plus 18 by 17 into R1 ମାନେ କ'ଣ? Minus half. Minus half ମାନେ ଆସିଲା minus 18 by 34. ସେଟା ଆସିଲା minus 18 by 34 and row 3, 3 9 1 ଯେମିତି ସେମିତି ରହିବ, whole into a ହବ। ଓକେ, କାଲକୁଲେସନ ପୁରା ଠିକ କରିବା ଦରକାର ଆଣ୍ଡ କାଲକୁଲେସନଟାକୁ ଟିକେ ମଧ୍ୟ ଚେକ୍ କରିବା ଦରକାର ବାରମ୍ବାର। ଓକେ, ସୋ ଚେକ୍ କରିଦେଲେ R2 arrow mark R2 plus 18 by 7 R1. So first R1 କୁ ଯେମିତି ସେମିତି ଲେଖିଲେ, R3 କୁ ଯେମିତି ସେମିତି ଲେଖିଲେ। R3 କୁ ଅପରେସନ କଲେ, ଏଇଟା ତା ସହିତ ଅପରେସନ କରି ଜିରୋ ଆସିଛି। ଏଇଟା ବି ଯେମିତି ସେମିତି ରହିଲା, ଜିରୋ ସହିତ ଅପରେସନ। ଏଇଟା ବି ଜିରୋ ସହିତ ଅପରେସନ ହେଉଛି, ଯେମିତି ସେମିତି ରହିଲା। ଏଠି ବି ରୋ ୱାନ୍ ଯେମିତି ସେମିତି ରହିଲା, ରୋ ଥ୍ରୀ ଯେମିତି ସେମିତି ରହିଲା। ଏଇ ଅପରେସନଟା ଟିକେ ଚେକ୍ କରିବାକୁ ପଡ଼ିବ। One, okay, 1 plus 18 by 17 into minus half. So 1 minus 18 by 34, 34 18 ଗଲେ 16 by 34, ଠିକ ଅଛି। Similarly 3, okay, 3 plus 18 by 17 into minus 5 by 2, then 34, 102, okay, minus 90, 12 by 34, ଠିକ ଅଛି। ସେମିତି ଏଇଟା କ'ଣ ହବ? 0 minus 18 by 17 minus 18 by 34. Calculation ଠିକ ଅଛି। ଓକେ, ସୋ ଏସବୁ ଜିରୋ ହେଲା, ଏସବୁ ଜିରୋ ହେଲା ନା ଆକୁ ଜିରୋ କରିବା ଦରକାର। ତ ଆକୁ ଯୋଉ ଜିରୋ କରିବା, କାହା ସହିତ ଅପରେଟ୍ କରିବା? ଆ ସହିତ ଅପରେଟ୍ କରିକି ଜିରୋ ହେଇପାରିବନି। ନିଶ୍ଚିତ ଭାବେ ଆକୁ ଆ ସହିତ ଅପରେସନ କରିବା, ମାଇନସ୍ 17 ବାଇ 2 ସହିତ ଅପରେସନ କରିବା। ସୋ 31 କୁ ଲେଟ୍ ଅପରେସନ ଆଲଫା ନେବି, minus 17 by 2 is equal to 0. This implies 31 minus 17 alpha by 2 is equal to 0. This implies 31 is equal to 17 alpha by 2. This implies alpha is equal to, sir, so କ'ଣ ହେଲା? 31 minus 17 alpha by 2 is equal to 0. So 31 is equal to 17 alpha. So alpha is equal to କ'ଣ ଆସିଲା? 31 into 2, 62 by 17. So operation ଟା କ'ଣ ହେଲା? 31 ମାନେ ଅଛି row 3, row 3 plus alpha ମାନେ ଆସିଲା 62 by 17 minus 17 by 2 ଅଛି row 1 ରେ। So operation ଟା row 3, operation ଟା କ'ଣ ହେଲା? Row 3 plus 62 by 17 row 1. Then ଆକୁ ମୁଁ ଲିଭେଇ ଦେଲି। ଓକେ, ଆକୁ ଲିଭେଇ ଦେଲା ପରେ କ'ଣ ପାଇଲେ ଦେଖ, ରୋ 1 ଯେମିତି ସେମିତି ପାଇଲି, minus 17 by 2, 0 0, ଇଏ ରହିଲା 0 1 0। ନା ଏଇଟା କ'ଣ ହେଲା? 31 plus 62 by 17 into minus 17, ମାନେ ଏଇଟା 0 ହେଲା, କାରଣ ଏଇଟା 0 କରିକି ଏ ଭ୍ୟାଲ୍ୟୁଟା ଆଣିଛି। ତ ଇଏ ବି 0 ସହିତ 0 ଅପରେସନ୍ ଯେମିତି ସେମିତି ରହିବ, 2 ବି 0 ସହିତ ଅପରେସନ୍ ଯେମିତି ସେମିତି ରହିବ, is equal to this ସାଇଡ଼୍ରେ ବି ସେମ୍ ଅପରେସନ୍ କରିବା। ସୋ ଏଇଟା କ'ଣ କରୁଛି? ରୋ 3ଟାକୁ କରୁଛି, row 3 plus 62 by 17 into row 1. ତେଣୁ ରୋ 1 ଯେମିତି ସେମିତି ରହିଲା, minus half minus 5 by 2 minus half, ଏଠି ରହିଲା 16 by 34, 12 by 34 minus 18 by 34. Then row 3ଟା change ହେବ, ରୋ 3ଟା row 3 plus 62 by 7 R1 ହେବ। ରୋ 3 ରେ 3 ଅଛି, so 3 plus 62 by 17 into minus half, that is କ'ଣ ଆସିଲା? 3 minus 62 by 34 is equal to 34. LCM ବାହାର କରିଦେଲେ 34 into 3 ମାନେ ହେଲା 102, 102 minus 62 ମାନେ ହେଲା 40। ସୋ ଏଇଟା ଆସିଲା 40 by 34. Okay, similarly ଏଇଟା କ'ଣ ଆସିବ? R3 ର ମାର୍କ R3, ଏଇଟା କ'ଣ ଥିଲା? 9 ଥିଲା। ଏଠି କ'ଣ ଅଛି? 9 ଅଛି। So 9 plus 62 by 17, row 1 ଏଠି କ'ଣ ଅଛି? Minus 5 by 2. ତ is equal to କ'ଣ ହେଲା? 9 minus 62 into 5 is equal to 310 by 34 is equal to 34, 34 into 9, 9 4 36, 4 3, 9 3 27, 3 30, 306 minus 310, 9 ଚଉକ 36, 6 3, 9 3 27, 306 minus 310 is equal to minus 4 by 34. Okay, ବୁଝିହେଲା? 5 10, କାଲକୁଲେସନ୍ ଯା ଟିକେ ଚେକ୍ କରୁଛି। ଓକେ, 17 ନୂଆ 9 34, 34 ନୂଆ 9 ଚଉକ 36, 3 9 306 minus 4 by, so here it is minus 4 by 34. Okay, now here it is 1, 1 କୁ minus half ସହିତ ଅପରେସନ କରିବି। ସୋ କ'ଣ ହେଲା? 1 plus 62 by 17 into minus half is equal to 1 plus 61 minus 62 by 34. 1 minus 62 by 34 is equal to 34 minus 62 by 34. So 34 minus 62 ମାନେ 14 ଦୁଇ ଗଲା 8। Okay, so sorry, 2ରୁ 4, 12 4 ଗଲା 8, ଦେନ୍ ଏଟା 5, 5ରୁ 3 ଗଲା 2, minus 28 by 34. Okay, so ଏଠି ଆସିଲା minus 28 by 34 whole into A. A ଯେମିତି ସେମିତି ଅଛି। ଓକେ, ପ୍ରୋସେସ ଟେକ୍ନିକ ସବୁ ଠିକ ଅଛି। କାଲକୁଲେସନକୁ ଚେକ୍ କରୁଥ, କାଲକୁଲେସନ ଯଦି ଭୁଲ ହେଇଯାଉଛି ଆନ୍ସର ଆସିବନି। ନାଉ କ'ଣ ଦେଖ, ଏଟା 1 କରିବା ଦରକାର, ଏଟା 1 କରିବା ଦରକାର। ସୋ କ'ଣ କଲି ନା ରୋ 1 କୁ ଡିଭାଇଡ କରିବି ରୋ 1 ବାଇ ମାଇନସ୍ 17 ବାଇ 2ରେ, ରୋ 3 କୁ ଡିଭାଇଡ କରିବି ରୋ 3 ବାଇ 2ରେ। ସୋ ଏଠି 1 ହେଇଯିବ, ଏଠି 1 ହେଇଯିବ। ଡିଭାଇଡ କଲେ ଏଠି କ'ଣ ଆସିଲା? 1 0 0। ଡିଭାଇଡ କଲେ ଏଟା ଯେମିତି ସେମିତି ହେଲା 0 1 0। ଆକୁ 2ରେ ଡିଭାଇଡ କଲେ କ'ଣ ଆସିଲା? 0 0 1।
Is equal to RHS ରେ ସେମିତି ଆକୁ କ'ଣ କରିବି? ମାଇନସ୍ 17 ବାଇ 2 ରେ ଡିଭାଇଡ୍ କରିବି। ସୋ ମାଇନସ୍ ହାଫ୍ କୁ minus half divided minus 17 by 2, so that is equal to minus 2 by 17 into କଲେ 2 କୁ 2 କଟିକି ମାଇନସ୍ 1 କଟିଲେ 1 by 17 ଆସିଲା। Similarly, minus 5 by 2 divided minus 17 by 2, minus minus କଟିକି ଆସିଲା କ'ଣ? 5 by 17. Similarly, minus half divided minus 17 by 2, minus minus କଟିକି 2 2 କଟିଲେ ଆସିଲା 1 by 17. And row 2 ଯେମିତି ସେମିତି ରହିବ, 16 by 34. Row 2 ଯେମିତି ସେମିତି ରହିବ, 16 by 34, 12 by 34, minus 18 by 34. ପୁଣି ରୋ 3ଟା ରୋ 3 ବାଇ 2 ହେଇଛି। ରୋ 3 ବାଇ 2, ଏଇଟା ବାଇ 2 ହେଲେ କ'ଣ ହେଲା? 20 by 34. Okay, ଏଇଟା କ'ଣ ହେଲା? ରୋ ବାଇ 2 ହେଲେ minus 2 by 34, and ଏଇଟା କ'ଣ ହେଲା? ବାଇ 2 ହେଲେ minus 14 by 34 into A. So look at, ଏଇ ପଟଟା I ହେଇଗଲା। ସୋ କ୍ଲିୟରଲି ଏଇଟା ଇନଭର୍ସ ହବ ନା। ଆକୁ ଆଉ ଟିକେ ତମେ ସିମ୍ପ୍ଲିଫାଇ କରିପାରିବ। 1 ବାଇ 17 କମନ୍ ବାହାର କରିଦେଇପାରିବ, 1 ବାଇ 17 କମନ୍ ବାହାର କରିଦେଇପାରିବ। ଏଗୁଡ଼ାକ ସବୁ କ୍ୟାନସେଲ୍ କରିକିରି 1 ବାଇ 17 ବି କରିଦେଇପାରିବ। ଆଉ ଟିକେ ସିମ୍ପ୍ଲିଫିକେସନ୍ ଅଛି। ସୋ ପିଲାମାନେ, ଏତିକି କମ୍ପ୍ଲିଟ୍ କରିଦିଅ। ସେ ସିମ୍ପ୍ଲିଫିକେସନ୍ ପାର୍ଟଟା ଏପଟେ କରିବି। ଓକେ, ପଜ୍ କରିକି କମ୍ପ୍ଲିଟ୍ କର, ଦେନ୍ ସିମ୍ପ୍ଲିଫିକେସନ୍ଟା ଏଇପଟେ କରିବା, ଦେନ୍ ଆନ୍ସର ଚେକ୍ କରିବା ଠିକ୍ ଅଛି କି ଭୁଲ ଅଛି। ଓକେ, କମ୍ପ୍ଲିଟ୍ ହେଲା। Now look at, so what we are getting from that side, A inverse is equal to, first row ଟା ହଉଛି 1 by 17, 5 by 17, 1 by 17. Second row ଟା ହଉଛି 2 ରେ ଯଦି କ୍ୟାନସେଲ କରିବି 8 by 17, then 6 by 17, then minus 9 by 17. Third row ଟା ହଉଛି 10 by 17, 10 by 17, then ଏଟା ହଉଛି minus 1 by 17, then ଏଟା ହଉଛି minus 7 by 17. 2 ରେ କାଟିଲେ minus 7 by 17. Okay, A inverse is equal to ଏତିକି ଆସୁଛି। Okay, then ପୁରାଟାରୁ 1 by 17 common ବାହାର କଲେ କ'ଣ ରହୁଛି? 1 5 1, then 8 6 minus 9, then 10 minus 1 minus 7. Okay, this is A inverse. Answer check କର ଷ୍ଟୁଡେଣ୍ଟସ୍। ଯଦି ଭୁଲ ଅଛି ତାମାନେ ନିଶ୍ଚିତ ଭାବେ କାଲକୁଲେସନରେ ଗୋଟେ ଭୁଲ ହେଇଯାଇଛି। ଯଦି ଠିକ୍ ଅଛି, ଠିକ୍ ଅଛି। ଓକେ, ତ ଏମିତି ବାକି ସବୁ କୋଶ୍ଚିନ୍ ଏଇ ଟେକ୍ନିକରେ ନିଜେ କରିକି କରିବାକୁ ପଡ଼ିବ ସକ୍ସେସଫୁଲି। ଓକେ, ତ କମ୍ ଷ୍ଟେପ୍, ବେଶୀ ଷ୍ଟେପ୍ ଦେଖନି, ସହଜ କଷ୍ଟ ଦେଖନି, ନିଜ ମାଇଣ୍ଡକୁ ଯେମିତି ଲାଗିବ ଗୋଟେ ଗୋଟେ ଜିରୋ କରି କରିକି ଯିବା। ରୋ ୱାନ୍ର ଗୋଟେ ଜିରୋ ହେଲା, ତାପରେ ରୋ ଟୁର ଗୋଟେ ଜିରୋ କରିବା, ରୋ ଟୁର ଜିରୋ ହେଲା, ରୋ ଥ୍ରୀର ଗୋଟେ ଜିରୋ କରିବା। ଜିରୋ କରିବା ପାଇଁ ଅପରେସନ୍ସଟା ଜଣା ପଡ଼ିଗଲେ ଭଲ କଥା, ନହେଲେ ଆଲଫା ଟେକ୍ନିକ୍ ୟୁଜ୍ କରିବା। ଓକେ, ଦେନ୍ ନିଜ ମାଇଣ୍ଡରେ ନିଜେ ଲଗେଇ କରି କରିକି ଯାଅ।